ମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତେଣୁ କାଲି କଣ ଶ୍ରବଣ କରିଥିଲୁ, ଆଜି ସେଟା ମନନ କଲୁ, ଶୁଣିଲୁ। ତାପରେ ଶ୍ରୀବାସ ଠାକୁରଙ୍କ ଘରେ ବା ତାଙ୍କ ଅଗଣାରେ ଏଭଳି ଅଷ୍ଟପ୍ରହର ରାତି ଭରି କୀର୍ତ୍ତନ ଭଜନ ହେଉଥାଏ, ମହାପ୍ରଭୁ ନୃତ୍ୟ କରୁଥାନ୍ତି। ଏ ରସ, ଏ ରାସର ରସ ଆସ୍ୱାଦନ କରୁଥାନ୍ତି ଭକ୍ତମାନେ ଆନନ୍ଦରେ, ପରମାନନ୍ଦରେ ଏ ଆନନ୍ଦକୁ ଉପଭୋଗ କରୁଥାନ୍ତି। ପରମା ଆନନ୍ଦ ମାଧବ ନାମେ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ସର୍ବେ ବୋଲବେ ହରି ହରି। ତେଣୁ ସେ ନାମ ରୂପକ ଅମୃତକୁ, ନାମ ରୂପକ ରସକୁ ଆଜି ପାନ କରୁଛନ୍ତି ନାମାମୃତ। ମହାପ୍ରଭୁ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚୈତନ୍ୟ ମହାପ୍ରଭୁ ସେ ନାମାମୃତକୁ ବାଣ୍ଟୁଛନ୍ତି, ସ୍ୱୟଂ ନୃତ୍ୟ କରୁଛନ୍ତି, ସ୍ୱୟଂ କୀର୍ତ୍ତନ କରୁଛନ୍ତି, ସ୍ୱୟଂ ଭଜନ କରୁଛନ୍ତି ଭକ୍ତମାନଙ୍କ ସହିତ। ତାହେଲେ ଭକ୍ତମାନଙ୍କ ସହିତ ଏ ରସ, ଏ ରାସକୁ ନିଜେ ଆସ୍ୱାଦନ କରୁଛନ୍ତି, ଆଉ ଭକ୍ତମାନେ ମଧ୍ୟ ଆସ୍ୱାଦନ କରୁଛନ୍ତି। ତେଣୁ ମହୋତ୍ସବରେ କଣ ହୁଏ ନା, ଭଗବାନ ଆନନ୍ଦ ଉପଭୋଗ କରନ୍ତି ଆଉ ଭକ୍ତମାନେ ମଧ୍ୟ। ଆମେ ଯୋଉ ରଥଯାତ୍ରା କରୁଛୁ, ସେ ରଥଯାତ୍ରା କେବଳ ଭକ୍ତମାନେ ଆନନ୍ଦିତ ହୁଅନ୍ତି ନାହିଁ, ଭଗବାନ ମଧ୍ୟ। ତାହେଲେ ଭକ୍ତ ଆଉ ଭଗବାନ ଦୁଇ ଜଣ ଯାକ ସେ ଆନନ୍ଦକୁ ଲୁଟୁଥାନ୍ତି, ଖୁସିକୁ ଲୁଟୁଥାନ୍ତି। ଏଇଟା ମହୋତ୍ସବ, ମହୋତ୍ସବ କୁହାଯାଏ। ଯୋଉ ଉତ୍ସବରେ ଭଗବାନ ଭକ୍ତ ଦୁଇ ଜଣ ଯାକ ମିଶି ଏ ରସକୁ ଆସ୍ୱାଦନ କରନ୍ତି, ଉପଭୋଗ କରନ୍ତି। ସେଇ ଆଜି ଶ୍ରୀବାସ ଅଙ୍ଗନରେ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ନାମ ରସ, କୀର୍ତ୍ତନ ରସ, କୀର୍ତ୍ତନ ରାସ, ରସକୁ ରସବୈ ସ, ଯିଏ ରସର ଉଦ୍ଗମ, ସବୁ ରସର ଉଦ୍ଗମ ଯିଏ, ସିଏ ଆଜି ସେ ରସପାନ କରୁଛନ୍ତି ଆନନ୍ଦ। ତାହେଲେ ଏହି ମତେ ନାଚେ ମହା ପ୍ରଭୁ ବିଶ୍ୱମ୍ବର, ନିଶି ଅବଶେଷ ମାତ୍ର ସେ ଏକ ପ୍ରହର। ଏଇଭଳି ପ୍ରତ୍ୟେକ ଦିନ ମହାପ୍ରଭୁ ବିଶ୍ୱମ୍ବର ଚୈତନ୍ୟ ମହାପ୍ରଭୁ ନିଶି ଅବଶେଷେ ରାତ୍ରି ଶେଷ ହେବା ପର୍ଯ୍ୟନ୍ତ ନୃତ୍ୟ କରନ୍ତି। ନିଶି ଅବଶେଷ ମାତ୍ର ସେ ଏକ ପ୍ରହର, ଶାଳେ ଗ୍ରାମ ଶିଳା ସବୁ ନିଜ କୋଳେ ଧରି, ଉଠିଲା ଚୈତନ୍ୟ ଚନ୍ଦ୍ର ଖଟାଇ ଉପରି। ଶ୍ରୀବାସ ଠାକୁରଙ୍କର ଘରେ ଯୋଉଠି ବିଗ୍ରହ ସବୁ ପୂଜା ହଉଛନ୍ତି, ଶାଳଗ୍ରାମ ପୂଜା ହଉଛନ୍ତି। ଶାଳଗ୍ରାମ ହଉଛନ୍ତି ଭଗବାନଙ୍କ ପ୍ରତ୍ୟକ୍ଷ ବିଗ୍ରହ, ଚଳନ୍ତା ବିଗ୍ରହ। ତେଣୁ ଶାଳଗ୍ରାମ ସବୁ ରଖି ପୂଜା କରୁଛନ୍ତି କିଏ? ବଡ ବଡ ଶାଳଗ୍ରାମ କେଜି କେଜି ହେବେ। ହଁ, ଦେଖିଛ ନା ନାଇଁ? କେଜି କେଜି ହେବେ ଶାଳଗ୍ରାମ। ସୁନ୍ଦର, ବହୁତ ସୁନ୍ଦର, ପ୍ରତ୍ୟକ୍ଷ ଶାଳଗ୍ରାମ। ଶାଳଗ୍ରାମକୁ ସବୁ ଯିଏ ସବୁ ଖଟୁଳିରେ ଥିଲେ ଠାକୁର, ତାଙ୍କ କୂଳକୁ ନେଇଛନ୍ତି।
ମହାପ୍ରଭୁ କୂଳକୁ ନେଇ ଭାବବେଶରେ ଖଟୁଳିରେ ବସିଛନ୍ତି। ସବୁ ଠାକୁରଙ୍କୁ କୂଳରେ ରଖି ଶାଳଗ୍ରାମ ଆଉ ବିଭିନ୍ନ ପ୍ରକାର ଯୋଉ ଠାକୁର ଶ୍ରୀବାସ ଠାକୁର ପୂଜା କରୁଥିଲେ, ତାଙ୍କୁ କୂଳରେ ଧାରଣ କରି ଆଜି ବିରାଜମାନ ହେଇଛନ୍ତି ଖଟୁଳି ଉପରେ। କିଏ? ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଥରେ ଜଗନ୍ନାଥ ପୁରୀରୁ ଚାରିଜଣ ଭକ୍ତ ବା ବାବାଜୀ ବୃନ୍ଦାବନ ଯାତ୍ରା କରିବାକୁ ଯାଉଥିଲେ। ଆଉ ଶାଳଗ୍ରାମକୁ ନେଇକି ସାଥିରେ ଯାଉଛନ୍ତି। ଶାଳଗ୍ରାମକୁ ଟାଙ୍ଗି ଦେଇଛନ୍ତି, ଗୋଟେ ଛୋଟିଆ ଖଟୁଳିରେ ଟାଙ୍ଗି ଦେଇଛନ୍ତି। ଆଉ ନିଜେ ଗାଧୁଆ ପାଧୁଆ କରନ୍ତି, ପୂଜା ଫୂଜା କରନ୍ତି, ଭୋଗ ଲଗାନ୍ତି, ଖାଆନ୍ତି। ପ୍ରକୃତରେ ଯେଉଁମାନେ ପ୍ରେମୀ ଭକ୍ତ, ସେମାନେ ଠାକୁରଙ୍କୁ ସାଥିରେ ନେଇକି ଯାଆନ୍ତି। ଆମେ ଯାତ୍ରା ଯାଉଛୁ, ଠାକୁର ଏକୁଟିଆ ରହିବେ, କ'ଣ ଖାଇବେ, ସେବା କେମିତି ହେବ, ପୂଜା କେମିତି ହେବ? ସେମାନେ ଜାଣନ୍ତି କି ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ବିଗ୍ରହ। ବିଗ୍ରହ ନାହିଁ ତୁମେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ସେମାନେ ଅନୁଭବ କରନ୍ତି ଠାକୁର ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ, ବିଗ୍ରହ ନୁହନ୍ତି। ସେଥିପାଇଁ ସେମାନେ ସାଥିରେ ନେଇକି ଯାଆନ୍ତି। ସାଥିରେ ନେବେ, ଗାଧେଇ ଦେବେ, ନିଜେ ଗାଧେଇବେ, ଠାକୁରଙ୍କୁ ଭୋଗ ଲଗେଇବେ, ଖାଇବେ, କୀର୍ତ୍ତନ ଭଜନ କରିବେ, ଚାଲିବେ। ଭକ୍ତର ଭଗବାନ ଆନନ୍ଦରେ ଚାଲିଲେ। ଟ୍ରେନ ଚାଲିଛି, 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 ମଥୁରା ଷ୍ଟେସନ ଆସିଗଲାଣି। କିଏ କହିଲେ, ବାବା ବାବା, ମଥୁରା ଷ୍ଟେସନ ଆସିଗଲାଣି, ଆପଣ ମଥୁରାରୁ ଓହ୍ଲେଇ ପରା। ହଁ ହଁ ହଁ। ସବୁ ତରତର ହେଇକି ମଥୁରା ଷ୍ଟେସନରୁ ଓହ୍ଲେଇ ଯାଇଛନ୍ତି। ଓହ୍ଲେଇ ଯାଇ ତାଙ୍କର ମଠରେ ଆଶ୍ରମରେ ପହଞ୍ଚିଛନ୍ତି। ଗାଧୁଆ ପାଧୁଆ ସାରି ଠାକୁରଙ୍କୁ ଖୋଜିଲେ, ଠାକୁରଙ୍କୁ ପୂଜା କରିବେ, ଭୋଗ ଲଗେଇବେ, ସେବା କରିବେ। ଠାକୁର କାହାନ୍ତି, ଶାଳଗ୍ରାମ କାହାନ୍ତି, ଶାଳଗ୍ରାମ କାହାନ୍ତି? ସମସ୍ତେ ଖୋଜିଲେ। ଆରେ, ଶାଳଗ୍ରାମକୁ ତ ଟ୍ରେନରେ ଟାଙ୍ଗିକି ଆସୁଛୁ, ଟାଙ୍ଗି ଦେଇଛୁ ଉପରେ। ହାୟ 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 ହାୟ! ସବୁ ମୁଣ୍ଡ ମୁଣ୍ଡ ପିଟିକି ସବୁ ବାବା ମାନେ ଦୌଡ଼ିଲେ। ଆରେ, କେତେ ବଡ଼ କଥା ହେଲା, ଆମେ ଠାକୁରଙ୍କୁ ଛାଡ଼ିକି ପଳେଇ ଆସିଛୁ। ଯୋଉ ଠାକୁରଙ୍କୁ ଜଗନ୍ନାଥ ପୁରୀରୁ ଆମେ ବୃନ୍ଦାବନ ପର୍ଯ୍ୟନ୍ତ ଆଣିଲୁ, ଆମେ ସେ ଟ୍ରେନରେ ଠାକୁରଙ୍କୁ ଛାଡ଼ିକି ପଳେଇ ଆସିଛୁ। କେତେ ବଡ଼ ବୋକା, କେତେ ବଡ଼ ବୁଦ୍ଧୁ ଆମେ ମାନେ। ଦୌଡ଼ିଲେ, ଦୌଡ଼ିଲେ, ମଥୁରା ଷ୍ଟେସନକୁ ଦୌଡୁଛନ୍ତି। ଦୌଡ଼ି ଦୌଡ଼ି ଯାଇକି ମଥୁରା ଷ୍ଟେସନରେ ପହଞ୍ଚିଛନ୍ତି। ଷ୍ଟେସନ ମାଷ୍ଟର ପଚାରୁଛନ୍ତି, ଆଜ୍ଞା, ସେ ଉତ୍କଳ ଏକ୍ସପ୍ରେସ S3 ରେ ଆମେ ବସିଥିଲୁ, ସେ ଟ୍ରେନଟା ବର୍ତ୍ତମାନ କୋଉଠି? କୋଉଠି ସେ ଟ୍ରେନଟା ପହଞ୍ଚିଲାଣି ଆଜ୍ଞା? ଦିଲ୍ଲୀ ପହଞ୍ଚିଲାଣି କି କୋଉଠି ପହଞ୍ଚିଲାଣି, ମୋତେ ଆମକୁ କୁହନ୍ତୁ। ତାଙ୍କର ବ୍ୟସ୍ତତା ଦେଖି, ଆତୁରତା ଦେଖି ଷ୍ଟେସନ ମାଷ୍ଟର ପଚାରୁଛନ୍ତି, କଣ ହେଲା ବାବା, କାହିଁକି ବ୍ୟସ୍ତ ହଉଛନ୍ତି ଏତେ? ନାଇଁ ନାଇଁ ଆଜ୍ଞା, କୁହନ୍ତୁ କୋଉଠି? ସେ ବାବାଙ୍କୁ ତଳ ଉପର ଚରଣରୁ ମସ୍ତକ ପର୍ଯ୍ୟନ୍ତ ଦେଖି ତାଙ୍କୁ ଦଣ୍ଡବତ ପ୍ରଣାମ କଲେ ଷ୍ଟେସନ ମାଷ୍ଟର। କହିଲେ, ଆଜ୍ଞା, ଆପଣ କାହିଁକି ଆମକୁ ପ୍ରଣାମ କରୁଛନ୍ତି? ଆମକୁ କୁହନ୍ତୁ ଟ୍ରେନଟା କୋଉଠି ଧରିଲାଣି, ଆମ ଠାକୁର ଅଛନ୍ତି। କହିଲେ, ବାବା, ବ୍ୟସ୍ତ ହୁଅନ୍ତି ନାହିଁ, ଟ୍ରେନ ଯୋଉଠି ସେଇଠି। ଆମେ କେତେ ଚେଷ୍ଟା କରୁଣି, ସିଗ୍ନାଲ ଫିଗ୍ନାଲ ସବୁ ଠିକ ଅଛି, କିନ୍ତୁ ଟ୍ରେନ ଷ୍ଟାର୍ଟ ହଉନି। 3 ନମ୍ବର ପ୍ଲାଟଫର୍ମରେ ଛିଡା ହେଇଛି। ଆପଣ ଠାକୁରକୁ ରଖିଛନ୍ତି, ସେଇଥିପାଇଁ ଠାକୁର ଟ୍ରେନ ଆଉ ଗୋଟେ ଆଗକୁ ଘୁଞ୍ଚୁ ନାହିଁ। ସେଇ 3 ନମ୍ବର ପ୍ଲାଟଫର୍ମରେ ଆଜି 40 ମିନିଟ ହେଇଗଲାଣି, ସେଇଠି ଛିଡା ହେଇଛି। ଆମେ କେତେ ପ୍ରକାର ସବୁ ବିଭିନ୍ନ ପ୍ରକାର ପ୍ରୟାସ କଲୁଣି, କିନ୍ତୁ ଆଉ ଟ୍ରେନ ଆଗକୁ ଯାଉନାହିଁ। ତୁରନ୍ତ ସେମାନେ ଦୌଡ଼ି ଦୌଡ଼ି ଯାଇ ଦେଖିଲେ S3ରେ ସେ ବଗିରେ ଠାକୁର ଟଙ୍ଗା ହେଇଛନ୍ତି, ପ୍ୟାସେଞ୍ଜର ମାନେ ବସିଛନ୍ତି। କଣ ହେଲା, କଣ ହେଲା, କାହିଁ ଗାଡ଼ି ଛାଡୁନି, ଗାଡ଼ି ଛାଡୁନି, କଣ ପାଇଁ, କଣ ପାଇଁ, କଣ ହେଲା? କିଛି ତାର ଭର ପାଉନାହାନ୍ତି ଗାଡ଼ିର। ଶାଳଗ୍ରାମକୁ ଦେଖି କୁଣ୍ଢେଇ ପକେଇକି, କାନ୍ଦି ପକେଇକି ଭକ୍ତମାନେ ନେଇକି ଆସୁଛନ୍ତି। ହାୟ ଆମ ହେ ଠାକୁର, ଆପଣଙ୍କୁ ଛାଡ଼ିକି ପଳେଇ ଆସିଛୁ, କି ଆମର ଦୋଷ ହେଇଛି, କ୍ଷମା କରିଦିଅନ୍ତୁ, ଏମିତି କହିକି ନେଇକି ଯାଉଛନ୍ତି। ତାପରେ କିଛି ସମୟ ପରେ ସେ ଟ୍ରେନ୍ ଛାଡ଼ି ଦେଇଛି, ଟ୍ରେନ୍ ଚାଲିଛି ଆପେ ଆପେ। ତ ଇଏ ସତ୍ୟ କଥା। ଭଗବାନ ମଧ୍ୟ କ'ଣ ନ କରିପାରିବେ? ଟ୍ରେନ୍ ଅଟକେଇବା ତାଙ୍କ ପାଇଁ ବଡ଼ କଥା ନୁହେଁ, ଟ୍ରେନ୍ ଚାଲିବା ତାଙ୍କ ପାଇଁ ବଡ଼ କଥା ନୁହେଁ। ତାଙ୍କ ଇଚ୍ଛାରେ ଆଜି ଗ୍ରହ, ତାରା, ସୂର୍ଯ୍ୟ, ଚନ୍ଦ୍ର ତାଙ୍କ ଇଚ୍ଛାରେ ଆଜି କକ୍ଷପଥରେ ବୁଲୁଛନ୍ତି। ପ୍ରଭୁଙ୍କ ଇଚ୍ଛାରେ, ଇଚ୍ଛା ଅନୁସାରେ। କ'ଣ ଟ୍ରେନଟାକୁ ଅଟକେଇ ପାରିବେନି? ବଡ଼ ବଡ଼ ଗ୍ରହମାନେ ଅଟକାଉଛନ୍ତି, କ'ଣ ଟ୍ରେନକୁ ଅଟକେଇ ପାରିବେନି? ପ୍ରଭୁଙ୍କର ଭକ୍ତ ବାତ୍ସଲ୍ୟ, ଭକ୍ତ ବତ୍ସଲ। ପ୍ରଭୁଙ୍କୁ, ଭଗବାନଙ୍କୁ, ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ଭକ୍ତ ବତ୍ସଳ କୁହାଯାଇଛି, ଜ୍ଞାନୀ ବତ୍ସଳ କୁହାଯାଇନି, କର୍ମ ବତ୍ସଳ କୁହାଯାଇନି, ହଟ ବତ୍ସଳ କୁହାଯାଇନି, ଭକ୍ତ ବତ୍ସଳ। ଗାଈ ପଛରେ ଯେମିତି ବାଛୁରୀ କ୍ଷୀର ଲୋଭରେ ଦୌଡ଼ୁଥାଏ, ସେମିତି ଭକ୍ତଙ୍କ ପଛେ ପଛେ, ଭକ୍ତଙ୍କ ପ୍ରେମରେ ଭାବରେ ବାନ୍ଧି ହେଇ ଭଗବାନ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ନ୍ତି। ଠିକ ଆହୁରି ବହୁତ ଶାଳଗ୍ରାମକୁ, ଶ୍ରୀବାସ ଠାକୁର ପୂଜା କରୁଥିବା ଶାଳଗ୍ରାମକୁ, ଅନ୍ୟ ବିଗ୍ରହମାନଙ୍କୁ ଚୈତନ୍ୟ ମହାପ୍ରଭୁ ବିଶ୍ୱମ୍ଭର ଆଜି କୂଳକୁ ନେଇଛନ୍ତି। କୂଳକୁ ନେଇ ସ୍ୱୟଂ ବିରାଜମାନ ହଉଛନ୍ତି ଖଟୁଳି ଉପରେ। ଯେତେବେଳେ ଖଟୁଳି ଉପରେ ବିରାଜମାନ ହଉଛନ୍ତି, ଖଟୁଳି କଡ଼ମଡ଼ କଡ଼ମଡ଼ ହଉଛି, ଭାଙ୍ଗିଯିବାର ସମ୍ଭାବନା। ଉଠିଲା ଚୈତନ୍ୟ ଚନ୍ଦ୍ର ଖଟାଇ ଉପରେ, ଖଟୁଳି ଉପରକୁ ଉଠିଲେ। କଡ଼ ମଡ଼ ମର କରେ ଖଟ ବିଶ୍ୱମ୍ଭର ଭରେ। ଯେତେବେଳେ ମହାପ୍ରଭୁ ଉଠିଛନ୍ତି, ମହାପ୍ରଭୁଙ୍କର ଓଜନରେ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ତାଙ୍କ ଓଜନରେ ଆଜି ଖଟୁଳି କଡ଼ମଡ଼ କଡ଼ମଡ଼ ହଉଛି, ଭାଙ୍ଗିଯିବାର ଭୟ ହଉଛି, ଭାଙ୍ଗି ଯାଇପାରେ, ଭାଙ୍ଗି ଗଲାଣି। ସେଇ ସମୟରେ ଭାଙ୍ଗିଯିବା ଅବସ୍ଥାରେ ଆଥେ ବ୍ୟଥେ ନିତ୍ୟାନନ୍ଦ ଖଟା ସ୍ପର୍ଶ କରେ। ଅସ୍ତବ୍ୟସ୍ତ ହେଇ ନିତ୍ୟାନନ୍ଦ ପ୍ରଭୁ ଖଟୁଟାକୁ ଧରିଛନ୍ତି। ନିତ୍ୟାନନ୍ଦ ଧରିଛନ୍ତି, ସେତେବେଳେ କଣ ହେଇଛି ନା ଆଉ ଖଟୁଳି ଶାନ୍ତ ହେଇଛନ୍ତି, ଆଉ ଭଙ୍ଗା ରୁଗା କିଛି ହଉନି। କାହିଁକି ନା ଅନନ୍ତର ଅଧିଷ୍ଠାନ ହୋଇଲା ଖଟାୟ, ନ ଭାଙ୍ଗଇ ଖଟା ଦୋଳେ ଶ୍ରୀ ଗୌରାଙ୍ଗ ରାୟ। ଆଜି ଅନନ୍ତ ନିତ୍ୟାନନ୍ଦ ପ୍ରଭୁ ହଉଛନ୍ତି ଅନନ୍ତ ଶେଷ, ବଳରାମ ହଉଛନ୍ତି ଅନନ୍ତ ଶେଷ, ଅନନ୍ତ ନାରାୟଣ, ଅନନ୍ତ ଠାକୁର। ଆମେ ଯୋଉ ଘରେ ଘରେ ସବୁ ପୂଜା କରୁଛୁ ଅନନ୍ତ ନାରାୟଣ, ସେ ବଳରାମ ଯିଏ ବଳ ପ୍ରଦାନ କରନ୍ତି, ଭଗବାନଙ୍କ ସେବା ପାଇଁ ଯିଏ ବଳ ପ୍ରଦାନ କରନ୍ତି, ସେ ହଉଛନ୍ତି ବଳରାମ। ଶକ୍ତି ପ୍ରଦାନ କରନ୍ତି, ବଳ ପ୍ରଦାନ କରନ୍ତି, ଆଉ ମନରେ ଉତ୍ସାହ ଭରି ଦିଅନ୍ତି ସେବା ପୂଜା ପାଇଁ, ସେ ହେଉଛନ୍ତି ବଳରାମ। ସେ ନିତ୍ୟାନନ୍ଦ ରୂପ ବଳରାମ ହଇଲ ନିତାଇ। ସେ ବଳରାମ ଆଜି ନିତ୍ୟାନନ୍ଦ ରୂପରେ ଆସିଛନ୍ତି। ସେ ଅନନ୍ତ, ସେ ହେଉଛନ୍ତି ଅନନ୍ତ ହରି, ଅନନ୍ତ ହରି କଥା ଅନନ୍ତ। ସେ ଅନନ୍ତ ଶେଷ ଆଜି ନିତ୍ୟାନନ୍ଦ ରୂପରେ ଧାରଣ କରିଛନ୍ତି ବା ଅନନ୍ତ ଶୟା ରୂପରେ। ସେ ଖଟୁଳି ନୁହେଁ, ସେ ଅନନ୍ତ ଶୟା, ଅନନ୍ତ ଶୟନ। ଭଗବାନ ସଦାବେଳେ ଅନନ୍ତ ଶଯ୍ୟା ଉପରେ ଶୟନ କରନ୍ତି। ଶେଷ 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 ସାଇ। ସେ ନିତ୍ୟାନନ୍ଦ ନିଜେ ଅନନ୍ତ, ସେ ଶଯ୍ୟା ରୂପରେ ବା ତାଙ୍କର ବିରାଜମାନ କଲେ। ତାପରେ ବିରାଜମାନ କଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱମ୍ଭର। ଅନନ୍ତର ଅଧିଷ୍ଠାନ ହଇଲା ଖଟାୟ। ଅନନ୍ତ ଦେବ ଆଜି ଖଟୁଳି ଉପରେ ଆସନ ହେଇ ବିରାଜମାନ ହେଇଛନ୍ତି। ଆଉ ନ ଭାଙ୍ଗଇ ଖଟା ଦୋଳେ ଶ୍ରୀ ଗୌରାଙ୍ଗ ଧରାୟ। ଆଉ ଚୈତନ୍ୟ ମହାପ୍ରଭୁ ଆରାମରେ ବସିଲେ, ଆଉ ଖଟୁଳି ହଲିଲା ନାହିଁ କି ଦୋଲିଲା ନାହିଁ କି କଡ଼କଡ଼ ହେଲା ନାହିଁ କି ମଡ଼ମଡ଼ ହେଲା ନାହିଁ କି ଭାଙ୍ଗିଲା ନାହିଁ। ତାପରେ ଚୈତନ୍ୟ ମହାପ୍ରଭୁ ବିରାଜମାନ କରିଗଲେ। ମହାପ୍ରଭୁଙ୍କର ଆଦେଶ ହେଲା, କଣ ଆଦେଶ? ଚୈତନ୍ୟ ଆଜ୍ଞାରେ ସ୍ଥିର ହଇଲା କୀର୍ତ୍ତନ, କହେ ଆପନାର ତତ୍ତ୍ୱ କରିଣ ଗର୍ଜନ। ଚୈତନ୍ୟ ମହାପ୍ରଭୁ ଆଦେଶ ଦେଲେ, ଆଜ୍ଞା ଦେଲେ, କୀର୍ତ୍ତନ ବନ୍ଦ କର, ଭଜନ ବନ୍ଦ କର, ସ୍ଥିର ହେଇଯାଅ। ଯେତେବେଳେ ଭକ୍ତମାନେ ସ୍ଥିର ହେଇଗଲେ, ସେତେବେଳେ କହେ ଆପନାର ତତ୍ତ୍ୱ କରିଣ ଗର୍ଜନ, ଗର୍ଜନ କରି ହୁଙ୍କାର କରି ନିଜର ତତ୍ତ୍ୱ କଥା ବର୍ଣ୍ଣନା କରୁଛନ୍ତି। ପ୍ରକୃତରେ ମୁଁ କିଏ? ମୁଁ ଚୈତନ୍ୟ ନୁହେଁ, ମୁଁ ପ୍ରକୃତରେ ତତ୍ତ୍ୱ ଅର୍ଥାତ୍ ମୂଳ ବସ୍ତୁ। ଏଠି କୃଷ୍ଣ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ଲୀଳା ତତ୍ତ୍ୱ ସାର, ରାଧା ତତ୍ତ୍ୱ, ପ୍ରେମ ତତ୍ତ୍ୱ, ଗୁରୁ ତତ୍ତ୍ୱ ସାର। ବିଭିନ୍ନ ପ୍ରକାର ତତ୍ତ୍ୱ ସବୁ ଅଛି। କୃଷ୍ଣ ତତ୍ତ୍ୱ, ବିଷ୍ଣୁ ତତ୍ତ୍ୱ, ରାଧା ତତ୍ତ୍ୱ, ଭକ୍ତି ତତ୍ତ୍ୱ, ବଳରାମ ତତ୍ତ୍ୱ, ନିତ୍ୟାନନ୍ଦ ତତ୍ତ୍ୱ, ସବୁ ତତ୍ତ୍ୱ ଅଛି। ତତ୍ତ୍ୱ ଅର୍ଥାତ୍ ତତ୍ତ୍ୱ କଣ? ତତ୍ତ୍ୱକୁ ଜାଣିବା ଦରକାର ନିହାତି, ମୂଳ ବସ୍ତୁ ତାକୁ ଜାଣିବା। ସେଥିପାଇଁ ଯେଉଁମାନେ ଜଗନ୍ନାଥ, ବଳଦେବଙ୍କୁ, ସୁଭଦ୍ରାଙ୍କୁ ପୂଜା କରୁଛନ୍ତି, ବଡ଼ କିଏ? ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କ ଭିତରେ ବଡ଼ କିଏ? ବଡ଼ କିଏ?
ବଳଭଦ୍ର।
ବଳରାମ ହଉଛନ୍ତି ବଡ଼ ଭାଇ, ସେ ବଡ଼। କିନ୍ତୁ ଲୀଳା ଦୃଷ୍ଟିରେ ଦେଖିଲେ ବଳରାମ ହଉଛନ୍ତି ବଡ଼, ତତ୍ତ୍ୱ ଦୃଷ୍ଟିରେ ଦେଖିଲେ ବଡ଼ କିଏ? ମୂଳ କିଏ?
ଜଗନ୍ନାଥ।
ଜଗନ୍ନାଥ। ଜଗନ୍ନାଥ ହଉଛନ୍ତି ମୂଳ। ଇଏ ତତ୍ତ୍ୱ, ଇଏ ତତ୍ତ୍ୱ ବିଚାର। ଆଗେ ତତ୍ତ୍ୱ ବିଚାରକୁ ଯିବାକୁ ପଡିବ, ତାପରେ ଲୀଳା। ଆଗେ ତତ୍ତ୍ୱ, ତାପରେ ଇଏ ଲୀଳା ତତ୍ତ୍ୱ। ଲୀଳା ତତ୍ତ୍ୱରେ ହଉଛନ୍ତି ବଳରାମ ବଡ଼, ଭକ୍ତି ତତ୍ତ୍ୱରେ ମୂଳ ହଉଛନ୍ତି ଜଗନ୍ନାଥ କୃଷ୍ଣ। ତେଣୁ ତତ୍ତ୍ୱରେ ଆମେ ତତ୍ତ୍ୱ, ଆମେ ତତ୍ତ୍ୱରେ ଜାଣିବା ଦରକାର। ସେଥିପାଇଁ ପୂଜାରୀ ମାନେ ଆସିକି କନଫ୍ୟୁଜ ହେଇଯାନ୍ତି, ପ୍ରଭୁ କୋଉଠୁ ଆଗେ ପୂଜା ଆରମ୍ଭ କରିବୁ? କହୁଛି ବଳରାମ, ବଳରାମ ବଡ଼ ନାଇଁ, ବଳରାମ ବଡ଼, କିନ୍ତୁ ଲୀଳା ତତ୍ତ୍ୱରେ, କିନ୍ତୁ ଆମେ ହଉଛୁ ତତ୍ତ୍ୱ ଦୃଷ୍ଟି, ଆମକୁ ତତ୍ତ୍ୱ ସିଦ୍ଧାନ୍ତକୁ ଆମକୁ ଆଧାର କରି ଯିବାକୁ ପଡିବ। ମୂଳ ହଉଛନ୍ତି କୃଷ୍ଣ, ମୂଳ ହଉଛନ୍ତି ଜଗନ୍ନାଥ। ସେଥିପାଇଁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ତତ୍ତ୍ୱକୁ ଜାଣିବା ଦରକାର। ଭବସାଗରୁ ତରି ଯାଆନ୍ତି। ଏ ତତ୍ତ୍ୱକୁ ଜାଣିଲେ ଏ ଭବସାଗରରୁ, ଭବବନ୍ଧନରୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ରୁ ମୁକ୍ତ ହେଇଯିବେ, ବୈକୁଣ୍ଠ ପ୍ରାପ୍ତି ହେବେ। ଭଗବାନ ଗୀତାରେ କହିନାହାନ୍ତି କି? କୋଉଠି କହିଛନ୍ତି, କୋଉ ଶ୍ଲୋକରେ?
ଜନ୍ମ କର୍ମ ଚ ମେ ଦିବ୍ୟମ।
ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋ ଅର୍ଜୁନ। ଭଗବାନଙ୍କର ଜନ୍ମ, ଭଗବାନଙ୍କର କର୍ମ, ଆକୁ ତତ୍ତ୍ୱରେ ଜାଣିବାକୁ ପଡିବ। ତତ୍ତ୍ୱବେତ୍ତି, ତତ୍ତ୍ୱକୁ ଜାଣିଲେ ଏ ଜନ୍ମ କର୍ମ ଯୋଉ ଦିବ୍ୟ, ସାଧାରଣ, ଆମ ଭଳିଆ ନୁହେଁ। ଯିଏ ତତ୍ତ୍ୱରେ ଜାଣିବ ସିଏ ଆଉ ମୃତ୍ୟୁ ପରେ ସେ ଆଉ ମୃତ୍ୟୁ ସାଗରକୁ ଫେରିବ ନାହିଁ, ସେ ବୈକୁଣ୍ଠକୁ ଯିବ। ସେଥିପାଇଁ ଆମେ ସବୁ ତତ୍ତ୍ୱରେ ଜାଣିବା ଦରକାର। ଆମର ପରମ୍ପରା ଭଗବାନ କୃଷ୍ଣ ଶିଖେଇଛନ୍ତି ଆମକୁ, ବ୍ରହ୍ମାକୁ, ବ୍ରହ୍ମା ନାରଦ, ନାରଦ ବେଦବ୍ୟାସ, ମାଧବାଚାର୍ଯ୍ୟ, ମହାପ୍ରଭୁ, ଏଇ ପରମ୍ପରା ଆମର ମାଧବ ଗୌଡ଼ୀୟ ପରମ୍ପରା, ବ୍ରହ୍ମା ମାଧବ ଗୌଡ଼ୀୟ ପରମ୍ପରା। ତେଣୁ ପରମ୍ପରା ଆମକୁ ଶିକ୍ଷା ଦଉଛନ୍ତି କି ତତ୍ତ୍ୱରେ ଆମକୁ ଜାଣିବା ଦରକାର। ତତ୍ତ୍ୱଟାକୁ ଜାଣିଲେ ତମେ ଭକ୍ତି ମାର୍ଗରେ କେବେ ବି ପତନ ହବନି, ଭକ୍ତି ମାର୍ଗରେ କେବେ ବି ଛାଡ଼ିବ, ଜଗନ୍ନାଥକୁ କେବେ ଛାଡ଼ି ପାରିବନି, ଭକ୍ତି କେବେ ଛାଡ଼ି ପାରିବନି ତତ୍ତ୍ୱରେ ଜାଣିଲେ। ଆଉ ଲୀଳା ଦୃଷ୍ଟି ହେଲେ ହଁ କୃଷ୍ଣ ଏମିତି କଲେ ସେମିତି କଲେ ଆମେ ବି କରିବୁ, କୃଷ୍ଣ ରାସଲୀଳା କରୁଛନ୍ତି ଆମେ ବି ରାସଲୀଳା କରିବୁ, ଆଉ କରୁଛନ୍ତି ବି ଲୋକ। ରାସଲୀଳା କରିକି ପୁଲିସର ମାଡ଼ ଖାଇ ଯାଇ ଜେଲରେ ଘଣା ପେଲୁଛନ୍ତି। ତେଣୁ କୃଷ୍ଣ ହଉଛନ୍ତି ଜନ୍ମକର୍ମ ଚମେ ଦିବ୍ୟମ, ତାଙ୍କର ଲୀଳା ଗୁଡାକ ଅସାଧାରଣ ଅଲୌକିକ। କିନ୍ତୁ କୃଷ୍ଣ ଯାହା କରିବେ ଲୀଳା, ମନୁଷ୍ୟ ଯାହା କରିବ ତା କୀଳା, କୀଳା ନେବେ। ସେଥିପାଇଁ ଭଗବାନଙ୍କୁ ଅନୁକରଣ କରିବା ଦରକାର ଆବଶ୍ୟକତା ନାହିଁ। ଭଗବାନ କଣ କହୁଛନ୍ତି ତାକୁ ମାନିବା ଦରକାର। ଅନୁସରଣ, ଅନୁକରଣ, ଅନୁକରଣ କରିବା ନୁହେଁ, ଅନୁସରଣ। ଯାହା କହୁଛନ୍ତି ସାଧୁ ଗୁରୁ ଶାସ୍ତ୍ର ତାଙ୍କର କଥା ମାନି ଆମେ ଚାଲିଲେ ଆମେ ଭକ୍ତି ମାର୍ଗରେ ଟେକି ପାରିବୁ ବା ରହିପାରିବୁ। ନହେଲେ ନାହିଁ କେତେବେଳେ ପତନ ହେଇଯିବ, କେତେବେଳେ ଭକ୍ତି ମାର୍ଗରେ ଛାଡ଼ିକି ପଳେଇବେ, କେହି କହିପାରିବେନି। ଏ ତତ୍ତ୍ୱଟା ଜାଣିବା ଦରକାର। ସେଥିପାଇଁ ଆଜି ବିଶ୍ୱମ୍ବର ଚୈତନ୍ୟ ମହାପ୍ରଭୁ ଖଟୁଳି ଉପରେ ବସି କହୁଛନ୍ତି, ଏଇ ମୁଁ କିଏ ତତ୍ତ୍ୱରେ ଜାଣ। କହେ ଆପନାର ତତ୍ତ୍ୱ କରିଣ ଗର୍ଜନ, ଗର୍ଜନ କରି ନିଜର ତତ୍ତ୍ୱ କହୁଛନ୍ତି। କଣ କହୁଛନ୍ତି? କଳି ଯୁଗେ ମୋହି କୃଷ୍ଣ ମୋହି ନାରାୟଣ, ମୁହିଁ ସେଇ ଭଗବାନ ଦେବକୀ ନନ୍ଦନ। ଏଇ କଣ ସବୁ ଦେଖୁଛ? କଳି ଯୁଗରେ ମୁଁ ସେଇ କୃଷ୍ଣ, ସେଇ ନାରାୟଣ, ମୁଇଁ ସେଇ ନାରାୟଣ, ସେଇ କୃଷ୍ଣ, ସେଇ ବିଷ୍ଣୁ, ସେଇ ରାମ, ସେଇ ମୁଁ। ଷଡ଼ଭୁଜ ଦେଖେଇଛନ୍ତି। ମୁହିଁ ସେଇ ଭଗବାନ ଦେବକୀ ନନ୍ଦନ, ସେ ଦେବକୀଙ୍କର ପୁତ୍ର, ଯଶୋଦାଙ୍କ ପୁତ୍ର, ମୁଁ ସେଇ, ମୁଁ ଆଉ ଅଲଗା ନୁହେଁ, ମୁଁ ଆଉ ଅନ୍ୟ କିଏ ନୁହେଁ। ଯାହାକୁ ନାରାୟଣ ବୋଲି ପୂଜା କରୁଛ, ଯାହାକୁ ବିଷ୍ଣୁ ବୋଲି ପୂଜା କରୁଛ, ଯାହାକୁ ଜଗନ୍ନାଥ ବୋଲି ପୂଜା କରୁଛ, ଯାହାକୁ ରାମ ବୋଲି ପୂଜା କରୁଛ, ଯାହାକୁ ଦେବକୀ ନନ୍ଦନ ବୋଲି ପୂଜା କରୁଛ, ଯଶୋଦାନନ୍ଦନ ବୋଲି ପୂଜା କରୁଛ, ମୁଁ ହଉଛି ସେଇ। ଅନନ୍ତ ବ୍ରହ୍ମାଣ୍ଡ କୋଟି ମଧ୍ୟେ ମୋହିନାଥ, ଯେତେ ଗାଅ ସେହି ମୋହି ତୁମ୍ଭେ ମୋର ଦାସ। ଅନନ୍ତ କୋଟି ବ୍ରହ୍ମାଣ୍ଡ, ଆମେ ଗୋଟିଏ ବ୍ରହ୍ମାଣ୍ଡରେ, ଏଇ ଗୋଟିଏ ବ୍ରହ୍ମାଣ୍ଡରେ କେତେଟା ଲୋକ ଅଛନ୍ତି? 14ଟା ଲୋକ ଅଛନ୍ତି। ମଝିରେ ପୃଥିବୀ, 7ଟା ପାତାଳ ଆଉ 7ଟା ସ୍ୱର୍ଗ, 14 ଲୋକ, 14ଟା, 14 ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ଏ ଆମର ଏ ବ୍ରହ୍ମାଣ୍ଡରେ ଚାରି ମୁଣ୍ଡିଆ ବ୍ରହ୍ମା ଅଛନ୍ତି।
ଦେଖାଶୁଣା କରିବାକୁ। ହଁ, ଏଇପରି ଆମେ ଗୋଟିଏ ବ୍ରହ୍ମାଣ୍ଡ କଥା କହୁଛୁ, ଆମେ ସେମିତି ଅନନ୍ତ ଗୋଟିଏ ବ୍ରହ୍ମାଣ୍ଡ ଅଛନ୍ତି, ଆହୁରି ବିଶାଳ ବିଶାଳ। ଏ ତ ଛୋଟିଆ ବ୍ରହ୍ମାଣ୍ଡ, ଆମେ ଯୋଉ ବ୍ରହ୍ମାଣ୍ଡରେ ଅଛୁ ଏ ଛୋଟିଆ ବ୍ରହ୍ମାଣ୍ଡ। ଆହୁରି ବଡ଼ ବଡ଼ ବ୍ରହ୍ମାଣ୍ଡ ଅଛନ୍ତି। ଆମ ବ୍ରହ୍ମାଣ୍ଡରେ ଚାରିମୁଖିଆ ବ୍ରହ୍ମା, ଛଅ ମୁଖିଆ ବ୍ରହ୍ମା, ଆଠ ମୁଖିଆ ବ୍ରହ୍ମା, 10 ମୁଖିଆ ବ୍ରହ୍ମା, 20 ମୁଖିଆ ବ୍ରହ୍ମା, 50 ମୁଖିଆ ବ୍ରହ୍ମା, 100 ମୁଖିଆ ବ୍ରହ୍ମା ଅଛନ୍ତି। ତାହେଲେ ବ୍ରହ୍ମାଣ୍ଡ କେତେ ବଡ଼ ନ ହେଇଥିବ? ଏମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ, ଅନନ୍ତ ହରି, ଅନନ୍ତ ହରି କଥା, ଅନନ୍ତ ହରି ଗଣି ପାରିବନି, ଅନନ୍ତ, ତାର ଅନ୍ତ ନାହିଁ। ସେଇ ବ୍ରହ୍ମାଣ୍ଡର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ କିଏ? ଅନନ୍ତ ବ୍ରହ୍ମାଣ୍ଡ କୋଟି ମଧ୍ୟେ ମୋହିନାଥ। ଅନନ୍ତ ବ୍ରହ୍ମାଣ୍ଡର, ଅନନ୍ତ କୋଟି ବ୍ରହ୍ମାଣ୍ଡର ମୁଁ ହଉଛି ନାଥ। ନାଥ ଅର୍ଥ କଣ? ନାଥ, ନାଥ କାହାକୁ କୁହାଯାଏ? ହେ ମୋର ନାଥ, ହେ ମୋର ପ୍ରାଣନାଥ କହୁନୁ କି ଆମେ ସବୁ?
ସ୍ୱାମୀ।
ଭରଣ ପୋଷଣ କରନ୍ତି।
ସ୍ୱାମୀଙ୍କୁ।
ଭରଣ ପୋଷଣ କରନ୍ତି।
ତ ପ୍ରାଣନାଥ କିଏ ତମର ସବୁ? ହଁ, ଅସଲି ପ୍ରାଣନାଥ କିଏ?
ଜଗନ୍ନାଥ। ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେ ଆମର ଅସଲି ପ୍ରାଣନାଥ। ସେଇ ପ୍ରାଣର ଅଛନ୍ତି ବୋଲି ଆଜି ଆମର ପ୍ରାଣ ଚାଲୁଛି, ଶ୍ୱାସ ଚାଲୁଛି, କଥା କହିପାରୁଛୁ, କଥା ଶୁଣିପାରୁଛୁ, ସେବା କରିପାରୁଛୁ। ମୋର ସ୍ୱାମୀ, ମୋର ପିଲା, ମୋର ଝିଲା କହୁଛୁ ଥିବା ଯୋଗୁଁ, ଏ ସ୍ୱାମୀ ଥିବା ଯୋଗୁଁ। ପ୍ରକୃତରେ ଆମର ସ୍ୱାମୀ ହଉଛନ୍ତି, ପ୍ରାଣନାଥ ହଉଛନ୍ତି ପ୍ରକୃତରେ ଜଗନ୍ନାଥ। ତାପରେ ସେକେଣ୍ଡ ନାଥ କିଏ? ସେ ଶରୀର ନାଥ ଯିଏ, ନାଥ ଶରୀର ନାଥ। ସେଥିପାଇଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେଇଭଳିଆ ନାଥ ମାନେ ସ୍ୱାମୀ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ। ଯିଏ ଜଗନ୍ନାଥଙ୍କ ନାଥ ବନେଇଛନ୍ତି, ମୋର ନାଥ ବୋଲିକି, ହେ ଜଗନ୍ନାଥ ତୁମେ ମୋରି ନାଥ, ଖାଲି ନାଥ ନୁହେଁ, ପ୍ରାଣର ନାଥ। ସେଇଭଳିଆ ଜଗନ୍ନାଥକୁ ସେ ଭାବିବେ, ହେ ଜଗନ୍ନାଥ, ଜଗତର ନାଥ ନୁହେଁ, ମୋର ନାଥ, ମୋର ପ୍ରାଣର ନାଥ, ସମସ୍ତଙ୍କର ନାଥ ଜଗନ୍ନାଥ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥା ପ୍ରଭୁ। ଯାହାର ଯିଏ ଜଗନ୍ନାଥଙ୍କ ନାଥ ବୋଲିକି ବରଣ କରିନେଇଛି, ତାର କିଛି ଦୁଃଖ ନାହିଁ। ଦୁଃଖ କଣ? ପ୍ରକୃତରେ ଦୁଃଖ ହଉଛି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୁଃଖାନୁଦର୍ଶନମ, ଏଗୁଡ଼ା ଦୁଃଖ, ପ୍ରକୃତରେ ଦୁଃଖ। ଏ ଦୁଃଖରୁ ମୁକ୍ତି ପାଇବେ, ଜଗନ୍ନାଥ ମୁକ୍ତି ଦେବେ। ଯଦି ପ୍ରକୃତରେ ତାଙ୍କୁ ପ୍ରାଣନାଥ ବୋଲି ଭାବିଥିବ, ପ୍ରକୃତରେ ତାଙ୍କୁ ନାଥ ବୋଲି ଯଦି ସ୍ଥାନ ଦେଇଥିବ। କୋଉମାନେ ଶିବ ହଉଛି ମୋର ନାଥ, ଗଣପତି ହଉଛି ତୁମର ନାଥ, ଦୁର୍ଗା ହଉଛନ୍ତି ମୋର ନାଥ, ସବୁ ନାଥ କଲେ ଅନାଥ ହେଇଯିବ। ସମସ୍ତଙ୍କୁ ନାଥ ବନେଇଲେ ତମେ ଅନାଥ ହେଇଯିବ। ନାଥ ହଉଛନ୍ତି ଜଗନ୍ନାଥଙ୍କୁ ହୃଦୟରେ ବସେଇବେ, ଆଉ କେହି ବସିବେନି ସେଠି। ହୃଦୟ ମନ୍ଦିର କେବଳ ଜଗନ୍ନାଥ, ଜଗତନାଥ ଜଗନ୍ନାଥ। କେବଳ ତାଙ୍କ ଖୁସି ପାଇଁ, ତାଙ୍କ ପ୍ରସନ୍ନତା ପାଇଁ, ତାଙ୍କର ଆନନ୍ଦ ପାଇଁ ସବୁ କରିବେ। ଯେମିତି ଆମେ ଆମର ନାଥ ପାଇଁ ଯେମିତି କଣ ଖାଇବେ, କେମିତି ଖାଇବେ, କେମିତି ପିଇବେ, କେମିତି ଶୋଇବେ, ତାଙ୍କର ଭଲ, ତାଙ୍କର ଆନନ୍ଦ ପାଇଁ, ଖୁସି ପାଇଁ, ତାଙ୍କର ପାଇଁ ସବୁ ଯାହା କିଛି କରୁଛୁ, ତାଠାରୁ ଅଧିକ ପ୍ରାଣନାଥ ପାଇଁ କରିବା ଦରକାର, ଜଗନ୍ନାଥଙ୍କ ପାଇଁ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ। ସେଥିପାଇଁ ସମସ୍ତେ ଆମର ନାଥ ଜଗନ୍ନାଥ ହେଉଛନ୍ତି ଆମ ନାଥ, ତାଙ୍କୁ ନାଥ ବନେଇବା, ତାଙ୍କୁ ହୃଦୟ ପଦ୍ମରେ ବିରାଜମାନ କରିବା। ଯଦି ମହାପ୍ରଭୁ କହୁଛନ୍ତି ମୁଁ ହଉଛି ବ୍ରହ୍ମାଣ୍ଡ କୋଟି ମଧ୍ୟେ ମୁଁ ନାଥ, କୋଟି କୋଟି ବ୍ରହ୍ମାଣ୍ଡର ମୁଁ ହଉଛି ନାଥ, ମୁଁ ସୃଷ୍ଟି ଆଦି ଅନ୍ତ ପ୍ରଳୟକର୍ତ୍ତା ମୁଁ ହିଁ। ଯେତେ ଗାଅ ସେହି ମୋହି ତୁମ୍ଭେ ମୋର ଦାସ। ବେଦରେ ମଧ୍ୟ କୁହାହେଇଛି ତମେ ସମସ୍ତେ ମୋର ଦାସ। ଏକଲା ଈଶ୍ୱର କୃଷ୍ଣ, ଆର ସବୁ ଦାସ। ସୁନ୍ଦର କଥା। ଏକଲା ଈଶ୍ୱର, କେବଳ ଜଣେ ହଉଛନ୍ତି ଭଗବାନ। ସେ କିଏ? ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିର ଆଦିର ଗୋବିନ୍ଦ ସର୍ବ କାରଣ କାରଣ। ଯେ ସବୁ କାରଣର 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 କାରଣ କୃଷ୍ଣ ଜଗନ୍ନାଥ। ଅନାଦିରି, ଯିଏ ଅନାଦିର ଆଦି, ତାକୁ ଅନାଦି କୁହାଯାଏ। ଅଛନ୍ତି ଅନାଦି, ଯାହାର ଆଦି ଅନ୍ତ ନାହିଁ, ଶୂନ୍ୟ, ମହାଶୂନ୍ୟ ଜଣେ ଅଛନ୍ତି, ତାଙ୍କର ଆଦି ହଉଛନ୍ତି ଶ୍ରୀକୃଷ୍ଣ। ଅନାଦିରି ଆଦିରି ଗୋବିନ୍ଦ ସର୍ବ କାରଣ କାରଣ, ସବୁ କାରଣର କାରଣ। ଯାହା କିଛି ଆମେ ଦେଖୁଛୁ ଶୁଣୁଛୁ, ସେ ତାର କାରଣର ଉତ୍ପତ୍ତିର କାରଣର କାରଣର ସିଏ ହଉଛନ୍ତି ଜଣେ ବ୍ୟକ୍ତି। ସେଥିପାଇଁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସଂସାରରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଜଣେ ହଉଛନ୍ତି ବ୍ରହ୍ମ, ଏକ ବ୍ରହ୍ମ, ଜଣେ ହଉଛନ୍ତି ଭଗବାନ, ସେ ହଉଛନ୍ତି ଶ୍ରୀକୃଷ୍ଣ। ଆର ସଭ୍ୟ ଆଉ ସବୁ ଭୃତ୍ୟ, ଆଉ ସମସ୍ତେ ତାଙ୍କର ଚାକର ନୌକର। ଇଭେନ୍ ବ୍ରହ୍ମା, ଶିବ, ଯେତେକ ଦେବାଦେବୀ, 33 କୋଟି ପ୍ରକାର, 33 କୋଟି ପ୍ରକାର ଦେବାଦେବୀ ସବୁ ତାଙ୍କର ଦାସ ଦାସୀ। ତାଙ୍କ ଚରଣରେ ସେବିତ, ସଦାବେଳେ ଚରଣ ସେବା କରୁଛନ୍ତି ତାଙ୍କର। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭିରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବ୍ରହ୍ମା, ଶିବ, ଗଣେଶ, ଦେବା ଦେବୀ ସବୁ ତାଙ୍କର ଦାସ, ଚରଣ ସେବା କରୁଛନ୍ତି। ସେଥିପାଇଁ ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଯେତେ ଗାଅ ସେହି ମୋହି ତୁମ୍ଭେ ମୋର ଦାସ। ସମସ୍ତେ ମୋର ଦାସ, ଦାସ ବୋଲି ତ ମୁଁ ସ୍ୱୀକାର କରୁଛି। ସେଥିପାଇଁ ଜଗନ୍ନାଥ ଆମକୁ ଦାସ ରୂପରେ ସ୍ୱୀକାର କରିବା ଦରକାର। ସିଏ ସ୍ୱୀକାର କଲେ ଆମେ ତାଙ୍କ ଦାସ ହେଇପାରିବୁ। ଜଗନ୍ନାଥ ସ୍ୱୀକାର କରିବା ଦରକାର, ହଁ ଇଏ ମୋର ଦାସ, ଇଏ ମୋର ସେବକ। ସେ ଆଇଡେଣ୍ଟିଫିକେସନ ଦେବେ। ହଁ, ସେଥିପାଇଁ ନାଭା ଦାସ କହିନାହାନ୍ତି କି, ଲକ୍ଷ ଲକ୍ଷ ଥର ହରି ହରି କହ, ବାରେ କହ ହରି ଦାସ ମହାପ୍ରଭୁ, ବାରେ କହ ହରି ଦାସ, ପ୍ରଭୁ ଜଗନ୍ନାଥ ହୁଅନ୍ତି ପ୍ରସନ୍ନ ଭଣ ଇଟି ନାଭା ଦାସ। ଲକ୍ଷ ଲକ୍ଷ ଥର ଯଦି କହିବ, ହେ ଜଗନ୍ନାଥ, ହେ ଜଗତନାଥ ଜଗନ୍ନାଥ, ମୁଁ ଆପଣଙ୍କର ଦାସ, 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 ଜଗନ୍ନାଥ ଏତେ ଖୁସି ହେବେ ନାହିଁ।
ଯଦି ଥରୁଟିଏ କହିଦେବ, ହେ ଜଗନ୍ନାଥ, ମୁଁ ତମ ଦାସର ଦାସ, ବାରେ ହରି ଦାସ, ପ୍ରଭୁ ଦୟାମୟ ହୁଅନ୍ତି ପ୍ରସନ୍ନ। ପ୍ରଭୁ ଜଗନ୍ନାଥ ବହୁତ ଖୁସି ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି। ଭଣ ଏଠି ନାଭା ଦାସ, ଏ ନାଭା ଦାସ ଇଦି ବ୍ରହ୍ମା। ତେଣୁ ମହାପ୍ରଭୁ କହୁଛନ୍ତି ସମସ୍ତେ ମୋର ଦାସ। ତୁମ୍ଭ ସକଳ ଲାଗେ ମୋର ଏ ଅବତାର, ତୁମ୍ଭେ ଯା ଦିଅ ସେହି ମୋହର ଆହାର। ତୁମ୍ଭ ସକଳ ଲାଗି ମୋର ଏ ଅବତାର, ତୁମ୍ଭେ ଯା ଦିଅ ସେହି ମୋହର ଆହାର। ତୁମ୍ଭମାନଙ୍କ ଯୋଗୁଁ ଆଜି ମୁଁ ଅବତାର ନେଇକି ଆସିଛି। ଅବତାର ମାନେ ଅବତରିତ, ଅବତାରୀ, ଅବତାର। ଏକଲା ଅବତାରୀ ମାନେ ଅବତାର, ଅବତାରୀ, ଯେ ଅବତରଣ କରିଛନ୍ତି ନିଜ ଧାମରୁ, ଗୋଲୋକ ବୃନ୍ଦାବନରୁ। କାହା ଯୋଗୁଁ ଅବତରଣ କରିଛନ୍ତି ନା, ମହାପ୍ରଭୁ କହୁଛନ୍ତି ଭକ୍ତମାନଙ୍କୁ ହାତ ଦେଖି କହୁଛୁ, ତୁମ୍ଭମାନଙ୍କ ଯୋଗୁଁ ମୁଁ ଆଜି ଗୋଲୋକ ବୃନ୍ଦାବନରୁ ଏଇ ମର୍ତ୍ତ୍ୟ ଭୂମିକୁ ଆସିଛି। ତୁମ୍ଭମାନେ ଡାକିବା ଯୋଗୁଁ, ହୁଙ୍କାର କରିବା ଯୋଗୁଁ, ବିଳାପ କରିବା ଯୋଗୁଁ। ତୁମ୍ଭ ସକଳ ଲାଗି ଏ ମୋର ଅବତାର, ତୁମ୍ଭେ ଯା ଦିଅ ସେହି ମୋହର ଆହାର। ତମମାନଙ୍କ ଯୋଗୁଁ ମୁଁ ଆସିଛି ଆଜି ବୃନ୍ଦାବନ ଛାଡ଼ି, ଗୋଲୋକ ବୃନ୍ଦାବନ ଛାଡ଼ିକି ଆସିଛି, ନବଦ୍ୱୀପ ଛାଡ଼ି। ଗୋଲୋକ ବୃନ୍ଦାବନରେ ନବଦ୍ୱୀପ ଗୋଟେ ପାର୍ଟ ଅଛି। ଔଦାର୍ଯ୍ୟ ଧାମ ଗୋଲୋକ ବୃନ୍ଦାବନ ଭିତରେ ଔଦାର୍ଯ୍ୟ। ସେଥିପାଇଁ ଜଗନ୍ନାଥ ପୁରୀ ହେଉଛନ୍ତି ବହୁତ ବିଶେଷ। ଅନ୍ୟ ଧାମ ବୃନ୍ଦାବନ ଯିବ କେବଳ ମାଧୁର୍ଯ୍ୟ ରସ, ଦ୍ୱାରକା ଯିବ କେବଳ ଐଶ୍ୱର୍ଯ୍ୟ। ନବଦ୍ୱୀପ ଯିବ ଔଦାର୍ଯ୍ୟ। କିନ୍ତୁ ଜଗନ୍ନାଥ ପୁରୀ ମାଧୁର୍ଯ୍ୟ, ଔଦାର୍ଯ୍ୟ ଆଉ ଐଶ୍ୱର୍ଯ୍ୟ, 3 in 1 ଗୋଟିଏ ଧାମରେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ସେ ଧାମରେ ନିବାସ କରୁଥିଲେ। ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେଇ ଧାମରେ ବାସ କରୁଛନ୍ତି ଜଗନ୍ନାଥଙ୍କ ପାଖରେ। ସେଥିପାଇଁ କଳିଯୁଗରେ ଆମମାନଙ୍କ ପାଇଁ ଜଗନ୍ନାଥ ପୁରୀ ହେଉଛନ୍ତି ବହୁତ ବହୁତ ବିଶେଷ। ବୃନ୍ଦାବନ ନ ଯାଅ କିଛି ଦରକାର ନାହିଁ, ଯାଏସ ନାହିଁ। ଦ୍ୱାରକା ନ ଯାଅ କିଛି ଯାଏସ ନାହିଁ। ନବଦ୍ୱୀପ ଯାଇପାରିଲନି କିଛି ଅସୁବିଧା ନାହିଁ। ଜଗନ୍ନାଥ ପୁରୀ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କଲେ, ସମୁଦ୍ରରେ ବୁଡ଼ ଲଗେଇଲେ, ମହୋଦଧିରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ, ସବୁ ତୀର୍ଥଯାତ୍ରାର ଫଳ ପାଇଯିବେ, ପରିପୂର୍ଣ୍ଣ ହେଇଗଲା ତୁମର। ଆଉ ସବୁଆଡ଼େ ତୀର୍ଥ, ହଜାର ହଜାର ତୀର୍ଥ ଯାଏ, ତୀର୍ଥ ପରିଭ୍ରମଣ କରି ଏ ଜଗନ୍ନାଥପୁରୀ ଯାଇନାହାନ୍ତି, ଅଧୁରା ହେଇଗଲା। ବୁଦ୍ଧିମାନ ବ୍ୟକ୍ତି କଣ କରନ୍ତି? ଚୈତନ୍ୟ ମହାପ୍ରଭୁ ବୁଲି ବୁଲି ଆସିକି 18 ବର୍ଷ ରହିଲେ ପୁରୀରେ, ଲୀଳା ଖେଳା କଲେ। ଜାଣିଛନ୍ତି, ବୃନ୍ଦାବନ ରହିଲେ ନାହିଁ, ନବଦ୍ୱୀପରେ ରହିଲେ ନାହିଁ, ଜଗନ୍ନାଥ ପାଖରେ ରହିଲେ, ପ୍ରସାଦ ଖାଇଲେ। ଜାଣିଛନ୍ତି ଜଗନ୍ନାଥ ପୁରୀ ପ୍ରସାଦ ମିଳିବ, ଜଗନ୍ନାଥଙ୍କର ଅବଢ଼ା ମିଳିବ, ସେଥିପାଇଁ ଜଗନ୍ନାଥଙ୍କ ସାଙ୍ଗରେ ରହିଲେ, ଅବଢ଼ା ଖାଇଲେ, ଭକ୍ତମାନଙ୍କ ସହିତ କୀର୍ତ୍ତନ ଭଜନ କଲେ, ଆନନ୍ଦ ଲୁଟିଲେ। ତିନିଟା ଲୀଳା କରିଛନ୍ତି ଏକା ସହିତ। ସେଥିପାଇଁ ଜଗନ୍ନାଥପୁରୀ ଶ୍ରୀମନ୍ଦିର ହଉଛନ୍ତି ଐଶ୍ୱର୍ଯ୍ୟ ଭାବ, ଜଗନ୍ନାଥ ଐଶ୍ୱର୍ଯ୍ୟ ଭାବରେ ବସିଛନ୍ତି, ଦ୍ୱାରକା ଭାବରେ। ମା ଲକ୍ଷ୍ମୀ, ଲକ୍ଷ୍ମୀ ଶତ ସହସ୍ର ସେବ୍ୟମାନମ, ହଜାର ହଜାର ଲକ୍ଷ୍ମୀ ମାଙ୍କର ସେବା, ପ୍ରଭୁଙ୍କର ସେବା କରୁଛନ୍ତି ଐଶ୍ୱର୍ଯ୍ୟ ଭାବରେ। କୋଉଠି? ଶ୍ରୀମନ୍ଦିର। ଶ୍ରୀମନ୍ଦିର, ଶ୍ରୀ ମାନେ ଲକ୍ଷ୍ମୀ। ତାପରେ ଗୁଣ୍ଡିଚା, ଗୁଣ୍ଡିଚା କଣ କହନ୍ତି? ତାର ନାଁଟେ ଅଛି କଣ? ଗୁଣ୍ଡିଚା ଗୋଟେ ନାଁ ଅଛି, କି ନାଁ ସେଟା? ବୃନ୍ଦାବନ ନାଁର ନାମ ତ ସେଠି ଗୁଣ୍ଡିଚା। ଗୁଣ୍ଡିଚାର କି ତାଙ୍କୁ କଣ ଗୋଟେ ଡାକୁଛନ୍ତି? ଗୁଣ୍ଡିଚା, ଗୁଣ୍ଡିଚା, ଗୁଣ୍ଡିଚା ମନ ଯାଉଛି ଆସୁଛି। ଗୁଣ୍ଡିଚା ହଉଛନ୍ତି ବୃନ୍ଦାବନ। ସେଥିପାଇଁ ବର୍ଷକୁ ଥରେ ଆସନ୍ତି ଘରକୁ, ମା ରୋଷେଇ କରନ୍ତି। ଗୁଣ୍ଡିଚା ମା ହଉଛନ୍ତି ଯଶୋଦା ମାତା। ରାମାୟଣରେ ଅଛି। ମା ହାତରୁ ଖାଇବାକୁ ଆସନ୍ତି। ସ୍ତ୍ରୀଙ୍କ ହାତରୁ ଖାଇ ଖାଇ ଯେତେବେଳେ ମନ ବୁଝେ ନାହିଁ, ମା ହାତରୁ ଖାଇବାକୁ ଆସନ୍ତି। ଲକ୍ଷ୍ମୀ ହାତରୁ ଖାଇ ଖାଇ ଜଗନ୍ନାଥ କଣ କରନ୍ତି? ହା, କଣ ସଦାବେଳେ ସେଇ ସେଇ ଭଜା, ସେଇ ତରକାରୀ, ସେଇ ଆମ୍ବିଳ, ସେଇ ଖଟା, ସେଇ ବେସର। ଆଉ ଜଗନ୍ନାଥ ପୁରୀ ସେଇଆ ନା, ସେଇ ବେସର, ଆମ୍ବିଳ, ଖଟା, ସେଇ ସବୁ ଗୋଟେ ଦିନ ସବୁ ସେଇ ଜଗନ୍ନାଥ ଖାଇ ଖାଇ ପୁରା ଇଏ ବିଜାର ହେଇଗଲେଣି। ବିଜାର ହେଇକି ବର୍ଷକୁ ଥରେ ପଳେଇ ଆସନ୍ତି କୋଉଠିକି? ନିଜ ଘରକୁ ଆସନ୍ତି। ଘରକୁ ଆସିଲେ ମା ଯଶୋଦା ମାତା ପ୍ରେମର ସହିତ ପ୍ରେମ ଢାଳିକି ରୋଷେଇ କରିବ, ମୋ ପୁଅ ଖାଇବ, ମୋ ପୁଅ ଆଜି ବର୍ଷକୁ ଥରେ ଆସିଛି, କେତେ ଖୁସିରେ କେତେ ଆନନ୍ଦରେ ମା ପ୍ରୀତିରେ ଶ୍ରଦ୍ଧାରେ ଭକ୍ତିରେ ବନେଇବ। ସେଥିପାଇଁ ତମେ ମାର୍କ କରିବ, ଶ୍ରୀମନ୍ଦିରରେ ପ୍ରସାଦ ପାଇବ ଅବଢ଼ା, ଆଉ ଅବଢ଼ା ପାଇବ କୋଉଠି? ଗୁଣ୍ଡିଚାରେ। ଦେଖିବ ଟିକେ ଫରକ ଲାଗିବ। ମତେ ତ ଅନୁଭବ ହୁଏ ସେମିତି। ସମସ୍ତେ ଜାଣିପାରିବେନି, କାରଣ ମା ବନଉଛନ୍ତି, ସେଠି ଧରଣୀ ବନଉଛନ୍ତି। ତେଣେ ତମେ ଯେତେ ଦୂରରେ ଥାଅ, ଯେ ଘରେ ପହଞ୍ଚିଲା ପରେ ମା ଆଗେ ପେଟକୁ ଦେଖିବ, ହଁ ପୁଅ ଖାଇଦେ, ଗୋଟେ ଖାଇଦେ ଖାଇଦେ। ମା ଦେଖେ ପେଟକୁ, ସ୍ତ୍ରୀ ଦେଖେ ପକେଟକୁ, କେତେ ଆଣିଛ, ଯାଇଥିଲ ବର୍ଷେ ହେଲା କେତେ ଆଣିଛ। ସେଥିପାଇଁ ମା ଦେଖେ ପକେଟକୁ, ନା ମା ଦେଖେ ପେଟକୁ, ସ୍ତ୍ରୀ ଦେଖେ ପକେଟକୁ। ସତ ନା ମିଛ? ତମେ ଅନୁଭବ କର। ସେଥିପାଇଁ ପ୍ରକୃତରେ ଭାବରେ ଯଦି ଜଗନ୍ନାଥ ପୁରୀକୁ ଯିବ, ଭାବରେ ଯିବା ଦରକାର। ଏମିତି ନହେଲେ ତମେ ଧାମର ଯିବାଟା ରହିବାଟା ଅନୁଭବଟା ଏତେ ଫିଲିଂ ହବ ନାହିଁ। ଭାବ ଟିକେ ରହିଲେ ଫିଲିଂ ହବ। କାହିଁକିନା ଜଗନ୍ନାଥ ହଉଛନ୍ତି ଭାବ ବିନୋଦିଆ। ଭାବ ଟିକେ ରହିଲେ ତମେ ଅନୁଭବ କରିପାରିବ ପୁରୀର ବାତାବରଣ, ପରିବେଶ ସବୁ, ଆନନ୍ଦ ବଜାରର ପରିବେଶ, ମନ୍ଦିରର ପରିବେଶ, ବାହାର ପରିବେଶ, ଆଉ ଗମ୍ଭୀରାର ପରିବେଶ, ସିଦ୍ଧବକୁଳର ପରିବେଶ, ହରିଦାସ ଠାକୁର ସମାଧିଙ୍କର ପରିବେଶ, ଟୋଟା ଗୋପୀନାଥଙ୍କର ପରିବେଶ, ଏଟା ସବୁ ଅନୁଭବ କରିପାରିବ। ଭକ୍ତି ଭାବ ଟିକେ ରହିବା ଦରକାର, ଭାବ ରହିବା ଦରକାର, ଅନୁଭବ କରିପାରିବ। ନହେଲେ ଭାବ ନହେଲେ ଅନୁଭବ କରିପାରିବନି। ଲାଗିବ ହଁ ଯାତ୍ରା ଟୁର ଭଳିଆ ଲାଗିବ। ମନ୍ଦିରରେ ବସି ଯାହା ହଉଛି ହଉ ଅବଢ଼ା ଟିକେ ପାଇବେ। ସେଇ ମନ୍ଦିର ବେଢ଼ାରେ ବସି ହରେ କୃଷ୍ଣ ମହାମନ୍ତ୍ର ଜପ କରିବେ। ନୀଳଚକ୍ରରୁ ପତିତ ପାବନ ଦର୍ଶନ କରୁ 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 ଜପ କରିବେ।
ଜପ କରିବେ, ମନ୍ଦିର ଟାଇମଟା ବେଶୀ ଦେବେ। ଗୋଟେ ନିଛାଟ ଜାଗାରେ ବସିଯିବେ, ଜପ କରିବେ। ଏକୁଟିଆ ଏକୁଟିଆ ଗଲେ ଟିକେ ଅନୁଭବ, କିନ୍ତୁ ସାଙ୍ଗସାଥିରେ ଗଲେ ଏଇ ଏଇଟା ଏଇଠି କରିବା, ସେଠିକି ଯିବା, ଏଇଠିକି ଯିବା, ସେଠିକି ଯିବା, ଯାତ୍ରାରେ ହେଇପାରିବନି। ସେଥିପାଇଁ ଆମକୁ ଯାତ୍ରାରେ ଯେତେ ଆନନ୍ଦ ନ ମିଳେ, ଏକୁଟିଆ ଏକୁଟିଆ ଗଲେ ବେଶୀ ଆନନ୍ଦ ମିଳେ। ଯାତ୍ରା ଗଲେ କ'ଣ ସଦାବେଳେ ଟେନସନ୍, ଇଏ ପ୍ରଭୁଜୀ ଇଏ ଆସିନି, ସିଏ ଆସିନି, ସିଏ କୋଉଠି ପଳେଇଲା, ଇଏ କୋଉଠି ପଳେଇଲା, କୋଉଠି ଖାଇବୁ, କୋଉଠିକି ଯିବୁ, କ'ଣ କରିବୁ, ଦୁନିଆ ଧନ୍ଦା। ତ ମୁଣ୍ଡରେ ଖାଲି ସେଇଆ ବୁଲଉଥିବ। ଏକୁଟିଆ ଗଲେ କିଛି ନିଶ୍ଚିନ୍ତ, କେହି ତ ଖୋଜିବାକୁ ନାହିଁ, କେହି କହିବାକୁ ନାହିଁ, ଗୋଟେ ଜାଗାରେ ବସିଗଲ, ହରେ କୃଷ୍ଣ ଚଲେଇଲ। ଭୋକ ଲାଗିଲା ଆନନ୍ଦ ବଜାରକୁ ଯିବ, ପେଟେ ଖାଇଦବ, ପୁଣି ହରେ କୃଷ୍ଣ କରିବ। ଜଗନ୍ନାଥଙ୍କ କଥା କହୁ କହୁ ଆଜି ଭାଇ ଘଣ୍ଟାଟେ ହେଇଗଲା। ଜଗନ୍ନାଥ ଆଡ଼ୁ ଗଲେ ଆଉ ସେଆଡ଼ୁ ତ ଟାଣି ଟାଣି ପଳେଇ ଯାଉଛି, କ'ଣ କରିବା? ସେଥିପାଇଁ ମହାପ୍ରଭୁ ଯେତେବେଳେ ବସିଯାଇଛନ୍ତି ଖଟୁଳିରେ, ତୁମେ ମୋର ସବୁ ଦାସ, ମୁଁ ତମର ନାଥ, ମୁଁ ତମର ସ୍ୱାମୀ, ତୁମେ ମୋର ଦାସ, ତୁମ୍ଭେ ସକଳ ଲାଗେ ମୋର ଏହି ଅବତାର। ମୁଁ ଏଇ ଚୈତନ୍ୟ ମହାପ୍ରଭୁ ରୂପରେ ଯୋଉ ଆସିଛି ତମମାନଙ୍କ ଯୋଗୁ, ତମର ମତେ ଡାକୁଥିବାରୁ, ଆହ୍ୱାନ କରିଥିବାରୁ ମୁଁ ଆସୁଛି। ଆଉ ଯାହା ଦବ ଦିଅ ମୁଁ ଖାଇବି। ଯେତେ ଯେତେ ତୁମ୍ଭେ ଯାହା ଦିଅ ସେହି ମୋହର ଆହାର, ତମେ ଯାହା ଦବ ସେ ଖାଇବି। ତମେ ଡାକିଛ ଆଉ ତମ ଘରକୁ ଆସିଛି, ଆଉ ତମ ଘରକୁ ଆସିଛି, ଯାହା ଦବ ଖାଇବ ସେଇଆ, ଆଉ କଣ କରିବ? ସିଝା କରିଥିଲେ ସିଝା ଖାଇବୁ, ଭଜା କରିଥିଲେ ଭଜା ଖାଇବୁ, ମୁଗ କରିଥିଲେ ମୁଗ ଖାଇବୁ। ମହାପ୍ରଭୁ କଣ କହୁଛନ୍ତି? ଯାହା ଦିଅ ମୁଁ ଖାଇବି, ତମେ ତ ଡାକିଛ, ତମେ ମୋର ଭକ୍ତ, ତେଣୁ ଭକ୍ତଙ୍କ ହାତରୁ ଖାଇବେ। ଭକ୍ତଙ୍କ ହାତରୁ ଖାଇବେ, ତାର ରୁଚି ଅଲଗା, ଟେଷ୍ଟ ଅଲଗା। ଭକ୍ତମାନେ ବନେଇଥାନ୍ତି ନା ଜଗନ୍ନାଥଙ୍କ ପାଇଁ, ଶ୍ରଦ୍ଧାରେ ପ୍ରୀତିରେ ବନେଇଥାନ୍ତି, ମୋ ପ୍ରଭୁ ଖାଇବେ, ମୋ ଜଗନ୍ନାଥ ଖାଇବେ। ଏଇ ଭାବରେ ବନେଇଥିଲେ ଜଗନ୍ନାଥ ନିଶ୍ଚିତ ଖାଇବେ। ଆଉ ଜଗନ୍ନାଥ ଖାଇସାରିଲା ପରେ ସେ ପ୍ରସାଦଟା ଅମୃତ ଭଳିଆ ଲାଗିବ, ଅଧରା ଅମୃତ। ତେଣୁ ଭକ୍ତମାନଙ୍କ ଘରେ ଖାଇବା ପାଇଁ ସବୁ ପସନ୍ଦ କରନ୍ତି। କାହିଁକି? କାହିଁକି? ଶ୍ରଦ୍ଧାରେ ବନେଇଥିବେ, ଠାକୁରଙ୍କ ପାଇଁ ଭୋଗ ଲଗେଇଥିବେ, ସେ ପ୍ରସାଦଟା ଅଲଗା, ଟେଷ୍ଟ ଅଲଗା, ଠାକୁର ଖାଇଥିବେ। ଗାଡ଼ି ଏଇଠି ରହିଲା, ଆଗକୁ ଯାଉନି ଆଉ ଗାଡ଼ି ଏଇଠି ରହିଲା ଗାଡ଼ି। ଏତେ କମ ହେଲା, ଆମକୁ ସାରିଦେବ କି? ଗୋଟେ ପେଜ ବି ଗଲାନି। ମତେ ଯେ ଦେଇଛ ସବୁ, ମତେ ଯେ ଦେଇଛ ସବୁ ଉପହାର, ଶ୍ରୀବାସ କହନ୍ତି ପ୍ରଭୁ ସକଳ ତୁମ୍ଭର। ଶ୍ରୀବାସ ଠାକୁର ଆଗରୁ କହିଛନ୍ତି, ପ୍ରଭୁ ଏ ଯାହା କିଛି ସବୁ ଆପଣଙ୍କର, ଏ ଘର ବାଡ଼ି ପିଲା ଛୁଆ ସଂସାର ଏସବୁ ଆପଣଙ୍କର, ମୋର କିଛି ନୁହେଁ। ମହାପ୍ରଭୁ କହୁଛନ୍ତି ମତେ ସେ ଆଗରୁ ସମର୍ପଣ କରିଦେଇଛି। କିଏ? ଶ୍ରୀବାସ ପ୍ରଭୁ। ସେ ଶ୍ରୀବାସ ଠାକୁରଙ୍କ ଭଳିଆ ରହିବା ଦରକାର। ଅର୍ଥାତ୍ ପାଣିରେ ରହିଲେ ମଧ୍ୟ ପାଣି ପତ୍ର ଲାଗିବନି, ପଦ୍ମପତ୍ର ପାଣିରେ ରହିଲେ ମଧ୍ୟ ପାଣି ତାକୁ ଲାଗେନି, ସଂସାର ରହିଲେ ମଧ୍ୟ ସଂସାର ଦୋଷ ଲାଗିବନି, ପିଲା ଛୁଆ ସଂସାରଟା ରହିଲେ ମଧ୍ୟ ଦୋଷଟା ଲାଗିବନି।
ଶ୍ରୀବାସ ଠାକୁର ଭଳିଆ ରହିବାକୁ ପଡ଼ିବ। ପ୍ରଭୁ ସବୁ ତମର, ଏ ବାଡ଼ି ଜମି ଘର ଦ୍ୱାର ଟଙ୍କା ପଇସା ଯାହା କିଛି ଅଛି ପ୍ରଭୁ, ପିଲା ଛୁଆ ସ୍ତ୍ରୀ ସବୁ ତମର। ଶ୍ରୀବାସ ଠାକୁର ରହିବ ସବୁ ଭଲ ଶିଖିବ ଶିଖିବା। আমার বলিতে প্রভু আর কিছু ନାହିଁ, তুমি ତ আমার ମାତ୍ର ପିତା ବନ୍ଧୁ ଭାଇ। ଆମର ବୋଲି କିଛି ନାହିଁ, ଆମର ବୋଲି କିଛି ନାହିଁ। ଆମେ ଯେତେବେଳେ ଆସିଲୁ ମା ଗର୍ଭରୁ କିଛି ନେଇକି ଆସିଥିଲୁ ନା ଯିବା ବେଳକୁ କିଛି ନେଇକି ଯିବୁ? ଯାହା ଦେଇଛନ୍ତି ଆପଣ ଦେଇଛନ୍ତି, ସବୁ ଆପଣଙ୍କର। ପିଲା ଛୁଆ ଆମର କିଛି ନଥିଲା, ଆମେ ପିଲା ହେଇକି ଆସିଥିଲୁ, କିନ୍ତୁ ଆମର 10ଟା ପିଲା ଏ କିଏ ଦେଲା? ଏସବୁ ଆପଣ ଦେଇଛନ୍ତି, ଏସବୁ ଆପଣଙ୍କର। ଘର ନଥିଲା, ଘର ଦେଇଛନ୍ତି ଆପଣ, ଏସବୁ ଆପଣଙ୍କର ଘର। ଆମେ ଖାଲି ରହିଛୁ ଭଡ଼ା ଭଳିଆ। ଆପଣଙ୍କ ଘର ସବୁ ଆପଣଙ୍କର, ଆମେ ଖାଲି ଭଡ଼ାରେ ରହିଛୁ। ଭଡ଼ାଟିଏ କେତେ ଦିନ ରହିବେ? ଆଉ ଭଡ଼ାରେ ରହିଛୁ, ଆପଣଙ୍କ ସବୁ ଆମେ ଭଡ଼ାରେ ରହିଛୁ। କେତେବେଳେ କଣ ଭଡ଼ା ଛାଡ଼ିକି ପଳେଇଯିବୁ, ଭଡ଼ା ଘର ଛାଡ଼ିକି ପଳେଇଯିବୁ। ବନ୍ଧୁ ବନ୍ଧୁ ଦାରା ସୁତ ସୁତା ତବ ଦାସ ଦାସୀ, ସେଇ ତ ସମ୍ବନ୍ଧେ ସର୍ବେ আমার ପ୍ରୟାସୀ। ବନ୍ଧୁ ଦାରା ସୁତ ସୁତା ତବ ଦାସ ଦାସୀ, ଏସବୁ ଆପଣଙ୍କର ଦାସ ଦାସୀ। ଦେଖ ଦେଖ, ସକାଳୁ ଉଠିକି କିଏ ଫୁଲ ତୋଳିବାକୁ ଯାଇଛି, ଆପଣଙ୍କ ଦାସ। କିଏ ଆପଣଙ୍କ ପାଇଁ ପନିପରିବା ଆଣିବା ଯାଇଛି ମାର୍କେଟକୁ, କିଏ ଆପଣଙ୍କ ଦାସ ଯାଇଛି। କିଏ ଆପଣଙ୍କର ମନ୍ଦିର ସଫା କରିଦଉଛି, କିଏ ଆପଣଙ୍କର ପୂଜା କରିଦଉଛି, କିଏ ଆପଣଙ୍କ ପାଇଁ ରୋଷେଇ କରିଦଉଛି, ସବୁ ଦାସ ଦାସୀ ଆପଣଙ୍କର। ଆଉ ମୁଁ ଶ୍ରୀବାସ ଠାକୁର ମୁଁ ଯୋଉ ବଡ଼ ଦାସ, ସବୁ ଆପଣଙ୍କର, ଆପଣ ହଉଛନ୍ତି ମୋର, ବାସ୍ ସବୁ ତୋର, ତୁ ମୋର। ଏଇଭଳିଆ ରହିଲେ ସଂସାରରୁ ତରିଯିବେ। ସଂସାର ରହିଲେ ମଧ୍ୟ ସଂସାର ଦୋଷ ଲାଗିବ ନାହିଁ। ପାଣିରେ ରହିଲେ ମଧ୍ୟ ପାଣି ଛୁଇଁବ ନାହିଁ ତୁମକୁ, ଭଳିଆ। ସେଥିପାଇଁ ସମ୍ଭବ ନୁହେଁ। ଏଇ ଶ୍ରବଣ କୀର୍ତ୍ତନ କଲେ, ଭଗବାନଙ୍କର ଏଇ ଶ୍ରବଣ କୀର୍ତ୍ତନ ଏଟା ସବୁ କଲେ ଧୀରେ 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 ଭାବଟା ହୃଦୟରୁ ବାହାରିବ ଆପେ ଆପେ। ହୃଦୟରୁ ଜ୍ଞାନଟା ହୃଦୟରୁ ବାହାର, ଭକ୍ତିଟା ହୃଦୟରୁ ବାହାରିବ, ଭାବଟା ହୃଦୟରୁ ବାହାରିବ ଅଟୋମେଟିକ, ମୁଣ୍ଡରୁ ନୁହେଁ। ଭକ୍ତିଟା ହୃଦୟରୁ ବାହାରେ, ମୁଣ୍ଡରୁ ବାହାରେ ନାହିଁ। ମୁଣ୍ଡରେ କିଛି ନାହିଁ, ମୁଣ୍ଡରେ ଗୋବର ସବୁ ଅଛି, ମୁଣ୍ଡରେ ସବୁ ଗୋବର ଅଛି, ସେଥିରୁ କିଛି ବାହାରିବନି, ହୃଦୟରୁ ବାହାରେ ଜ୍ଞାନତା। ଗୁରୁକୃଷ୍ଣଙ୍କ ପ୍ରତି ଶ୍ରଦ୍ଧା ଅଛି ଯାର, ଜ୍ଞାନତା ହୃଦୟରୁ ବାହାର। ଜ୍ଞାନ ମସ୍ତିଷ୍କରୁ ବାହାର ବୋଲି କୁହାହେଇନି, ହୃଦୟରୁ ବାହାର ବୋଲି କୁହାହେଇଛି। ତେଣୁ ମତେ ସେ ଦେଇଛ ପ୍ରଭୁ ସବୁ ଉପହାର, ଶ୍ରୀବାସ କହନ୍ତି ପ୍ରଭୁ ସକଳ ତୁମ୍ଭର। ତେଣୁ ଯଦି ମୋର, ମହାପ୍ରଭୁ କହୁଛନ୍ତି ଯଦି ମୋର, ତାହେଲେ ପ୍ରଭୁ କହେ ମୁଇଁ ଏହା ଖାଇବି ସକଳ, ଅଦ୍ୱୈତ ବୋଲିତ ପ୍ରଭୁ ବଡ଼ଇ ମଙ୍ଗଳ। ଯାହା ତମେ ସବୁ ଦେଇଛ, ଛପନ ଭୋଗ ହେଇଛି ଠାକୁର ମହାପ୍ରଭୁଙ୍କ ପାଇଁ, 56 ମାନେ ବେଶୀ ହୁଏ ସେତେବେଳେ। ସବୁ ଶ୍ରଦ୍ଧାର ସହିତ ବନେଇଛ, ମୋ ପାଇଁ ବନେଇଛ, ମୁଁ କାହିଁ ଖାଇବିନି? ଯେତେବେଳେ ମତେ ଡାକିଛ, ତମ ଘରକୁ ଡାକିଛ, ତମ ଘରକୁ ଆସିଛି, ମୋ ପାଇଁ ସବୁ ତିଆରି କରିଛ, ଆଉ ମୁଁ ଖାଇବିନି ଆଉ କିଏ ଖାଇବ? ହେଁ? ପ୍ରଭୁ କହେ ମୁଁ ଏହା ଖାଇବି ସକଳ, ଅଦ୍ୱୈତ ବୁଲଇ ପ୍ରଭୁ ବଡ଼ଇ ମଙ୍ଗଳ। ଅଦ୍ୱୈତାଚାର୍ଯ୍ୟ କହୁଛୁ, ଅଦ୍ୱୈତାଚାର୍ଯ୍ୟ କହୁଛନ୍ତି ପ୍ରଭୁ ବହୁତ ସୁନ୍ଦର, ବହୁତ ସୁନ୍ଦର, ଆପଣ ବି ଖାଇବେ, ଆପଣଙ୍କ ପାଇଁ ସବୁ ଏସବୁ ବ୍ୟବସ୍ଥା ହେଇଛି। ଆପଣ ଯଦି ସ୍ୱୀକାର ନ କରିବେ ତାହେଲେ ବହୁତ ମଙ୍ଗଳ, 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 ବହୁତ ଭଲ, ବହୁତ ଭଲ। ଅଦ୍ୱୈତାଚାର୍ଯ୍ୟ କହୁଛନ୍ତି ପ୍ରଭୁ ସବୁ ଆପଣ। କରେ କରେ ପ୍ରଭୁଙ୍କୁ ଯୋଗାନ୍ତି ସର୍ବଦା ସେ, ଆନନ୍ଦେ ଭୋଜନ କରେ ପ୍ରଭୁ ନିଜ ବେଶେ। କରେ କରେ ସବୁ ସେବକମାନେ ଦାସମାନେ ବସିଯାଇଛନ୍ତି, ଜଣେ ଜଣେ ବଢଉଛନ୍ତି ହାତରେ ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ। ଶ୍ରୀବାସ ଠାକୁର କହୁଛନ୍ତି ପ୍ରଭୁ ଛଳନା କରିବେ ନାହିଁ, ଲଜ୍ଜା କରିବେ ନାହିଁ। ଜଗନ୍ନାଥ ପୁରୀରେ କେତେ ଖାଉଛନ୍ତି ଆମେ ଜାଣିଛୁ। ଜଗନ୍ନାଥ ହଉଛନ୍ତି ଦାରୁ ବ୍ରହ୍ମ, ଆପଣ ଚଳନ୍ତା ବ୍ରହ୍ମ। ଜଗନ୍ନାଥ ତ ଆପଣଙ୍କ କିଛି ଭେଦ ନାହିଁ, ତେଣୁ ସଂକୋଚ କରିବେନି, ଯେତେ ଖାଇପାରିବେ ଜଗନ୍ନାଥଙ୍କ ଭଳିଆ ସେତେ ଦଉ। ସେ ଜଗନ୍ନାଥ ହାଣ୍ଡି, ଜଗନ୍ନାଥ ହାଣ୍ଡିରେ ସବୁ ଖାଆନ୍ତି ନା, କୋଉଠି ହାଣ୍ଡିରେ ଖାଇବେନି, ସବୁ ହାଣ୍ଡି ଖିଆ ଠାକୁର ଆମର ଜଗନ୍ନାଥ। ସୁନା ଥାଳିରେ ଖାଇବେ, ହାଣ୍ଡିରେ ବି ଖାଇବେ, ସବୁ ଖାଇଦେବେ। ହାଣ୍ଡିକା ଠାକୁର ହାଣ୍ଡି ଖାଇକି ଗାଲରେ କଳା ଲଗେଇ ଦେଇଥିବେ ନାଇଁ, ସେଥିପାଇଁ ଜଗନ୍ନାଥଙ୍କ ସବୁ କଳା କଳା। ହେଁ, ହାଣ୍ଡି ଖାଇକି କଳା ଲଗେଇ ଦେଇଛନ୍ତି ସବୁ, ସେଥିପାଇଁ କାଳିଆ ଠାକୁର। କରେ କରେ ପ୍ରଭୁ ଯୋଗାନ୍ତି ସର୍ବଦା ସେ, ଆନନ୍ଦେ ଭୋଜନ କରେ ପ୍ରଭୁ ନିଜ ବେଶ। ପ୍ରଭୁ ଆଜି ଆନନ୍ଦରେ ଭୋଜନ କରୁଛନ୍ତି। ଭକ୍ତମାନେ ପ୍ରସାଦ ତିଆରି କରିଛନ୍ତି, ଭୋଗ ତିଆରି କରିଛନ୍ତି, ଭକ୍ତମାନେ ଭୋଗ ଲଗାଉଛନ୍ତି, ଭକ୍ତମାନେ ହାତରେ ବଢେଇ ଦଉଛନ୍ତି। ପ୍ରଭୁ ଆଜି ସ୍ୱୟଂ ଭୋଜନ କରୁଛନ୍ତି। ସ୍ୱୟଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତା ଜନାର୍ଦ୍ଦନ। ସେଥିପାଇଁ ବନ୍ଦ କରିଦେବା ଏଠି। ସେଥିପାଇଁ ଭଗବାନ ଗୀତାରେ କହିନାହାନ୍ତି କି ମୁଁ ଖାଏ? କୋଉଠି କହିଛନ୍ତି ମୁଁ ଖାଏ? କଣ ଖାଆନ୍ତି? ତମେ ଯାହା ଦବ ସବୁ ଠାକୁର ଖାଇବେ। କଣ ଦିଅ? ସେଥିପାଇଁ ଭଗବାନ ଗୀତାରେ କହିନାହାନ୍ତି କି ପତ୍ର ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଅପ୍ଲୁତମ ମସ୍ନାମି ପ୍ରୟତାତ୍ମନଃ। ଯଦି କୋଇ ଶ୍ରଦ୍ଧାରେ, ପ୍ରୀତିରେ, ପ୍ରେମରେ, ଭକ୍ତି ଭାବରେ ଯଦି ପତ୍ର ଟିକେ ଦିଏ, ପୁଷ୍ପ ଟିକେ ଦିଏ, ଫଳ ଗୋଟିଏ ଦିଏ, କିଛି ନ ମିଳିଲା ପାଣି ଗ୍ଲାସଟେ ଦିଏ ଦେଇ ଦବ, ଶ୍ରଦ୍ଧାରେ, ପ୍ରୀତିରେ, ଭକ୍ତିରେ, ମୁଁ ତାକୁ ଖାଏ, ମୁଁ ତାକୁ ପିଏ, ମୁଁ ତାକୁ ସ୍ୱୀକାର କରେ। ଭଗବାନ ଖାଇବେ, କାହିଁ ଖାଇବେନି? ଆମେ ସେ ଦେଲେ ସିନା ଖାଇବେ। कौन बोलता है भगवान कुछ खाते नहीं? କିଏ ଭଗବାନ, କିଏ ଜଗନ୍ନାଥ କଣ ଖାଉଛନ୍ତି?
ହଁ, ଖାଉଛନ୍ତି ଠାକୁର, ଖାଉଛନ୍ତି। ଶବରୀ ମାତା जैसे कोई खिलाते नहीं। ଶବରୀ ମା जैसे कोई କିଏ ଖୁଆଉଛି? ଭଗବାନ ଖାଇବେନି? ଅଇଁଠା ଖାଇବେ? ନାଳ ଲାଗିଛୁ, ନାଳ ଲାଗିଛି କୁଳିରେ, ଭଗବାନ ପ୍ରେମ ଶ୍ରଦ୍ଧାରେ ଖାଉଛନ୍ତି। ଲକ୍ଷ୍ମଣ ରାଗିକି ପଞ୍ଚମ ହେଇଗଲେଣି ଯେ ବୁଢୀ ନାଳ ଲଗେଇକି ଦଉଛି ମୋ ଭାଇ ଖାଇବାକୁ। ଲକ୍ଷ୍ମଣ ଗୁରୁ ତତ୍ତ୍ୱ ନା, ପଞ୍ଚମ ହେଇଗଲେଣି, ରାଗିଗଲେଣି ବୁଢୀକି। କହିଲେ ଆଉ ଦିଟା ଦାନ୍ତ ଅଛି ଭାଙ୍ଗିଦେବି ବୁଢୀ, କଣ ମୋ ପ୍ରଭୁଙ୍କୁ ଖୁଆଉଛୁ ନାଳ ଲଗେଇକି? ପ୍ରଭୁ ଅନ୍ତର୍ଯାମୀ ରାମ ଜାଣି ପକେଇଲେ, କହିଲେ ଇଏ ଲକ୍ଷ୍ମଣର ଟିକେ ମା ଶବରୀଙ୍କ ପ୍ରତି ଟିକେ ଦ୍ୱେଷଭାବ ଅଛି। ପୁଣି ସେଇ ନାଳ କୁଳିଟା ଦେଲେ ଲକ୍ଷ୍ମଣ ହାତକୁ, ଖା। ଲକ୍ଷ୍ମଣ ଆଉ କୁଆଡେ ଯିବେ? ଏଁ, ସେଇଥିପାଇଁ ଭଗବାନ ଖାଆନ୍ତି। ଆଉ କିଏ କୁହନ୍ତି ସବୁ ଭଗବାନ କଣ ଶୁଅନ୍ତି? ହଁ, ଶୋଇବେ। कौन बोलता है भगवान सोते नहीं है? ଭଗବାନ ଶୁଅନ୍ତି। जसुदा मैया जैसे कोई सुलाते नहीं है। ଯଶୋଦା ମାୟା ଭଳିଆ କେହି ଶୋଇବେନି। ଶୋଇଲେ ଯଶୋଦା ମାଙ୍କ ଭଳିଆ ଶୋଇଲେ ଶୋଇବେ। कौन बोलता है भगवान नाचते नहीं? କଣ ବୋଲା ଭଗବାନ କଣ ନାଚନ୍ତି ଥୋଡ଼ି? ଭଗବାନ ଛିଡା ହେଇଛନ୍ତି ନା ମନ୍ଦିରରେ, କୋଉ ନାଚୁଛନ୍ତି? ନଚି ପାରିବା ଲୋକ ଦରକାର। गोपियां जैसे कोई नचाते नहीं है। ଗୋପୀ ମାନଙ୍କ ଭଳିଆ କେହି ନଚେଇ ପାରିବେନି। ଆଉ ଯିଏ ନ ନାଚିବ ସେଥିପାଇଁ ଭଗବାନ ଆମର ପ୍ରେମ ଦରକାର, ଭାବ ଦରକାର। କାହିଁକି ଭଗବାନ ଖାଇବେ? ଆଉ ବହୁତ କିଛି ଅଛି। ସେଥିପାଇଁ କୁହାହେଇଛି, ଭଗବାନ କହିଛନ୍ତି, ୟତ୍ କରୋଷି ୟଦଶ୍ନାସି ୟଜ୍ଜୋହୋଷି ଦଦାସି ୟତ୍ ତତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ଦିଟା କଥା କୁହାହେଇଛି। ଗୋଟେ ଭାବରେ, ପ୍ରେମରେ, ଭକ୍ତି ଭାବରେ ଅର୍ପଣ କଲେ ଭଗବାନ ସ୍ୱୀକାର କରନ୍ତି। ଆଉ ଗୋଟେ ୟତ୍ କରୁଛି, ଆମେ ଯାହା କିଛି କରୁଛୁ ସେ ଭଗବାନଙ୍କୁ ସମର୍ପଣ କରିବା ଦରକାର। ୟତ୍ ସ୍ନାସି, ଯାହା କିଛି ଖାଉଛୁ ଭଗବାନଙ୍କୁ ଦେଖିକି ଖାଇବା କଥା। ୟତ୍ ହୁସି, ଅର୍ଥାତ୍ 26 ନମ୍ବର। ଯାହା କିଛି କରୁ ଭଗବାନଙ୍କୁ, ଯାହା କିଛି ଆମେ କରୁ, ଯଶ କରନ୍ତି ମାନେ ଭଗବାନଙ୍କର ସମର୍ପଣ କରି ଭାବରେ କରିବେ। ଆଉ ଯାହା କିଛି ଖାଇବେ ଭଗବାନଙ୍କୁ ଦେଖେଇକି ଖାଇବେ, ନହେଲେ ଚୋର ହେଇଯିବେ। ଯାହା କିଛି ଅର୍ପଣ କରୁଛ ଭଗବାନଙ୍କୁ ଅର୍ପଣ କରି କରିବେ, ଦାନ କରୁଛ ଭଗବାନ ପାଇଁ କରିବେ। ୟତ୍ କରୁଛି, ଯାହା କିଛି କରୁଛ ଭଗବାନ ପାଇଁ। ୟସ୍ ନା, ଯାହା କିଛି ଖାଉଛ ଭଗବାନ ଦେଖିକି ଖାଇବ। ୟସ୍ ହଉଛି ଯାହା କିଛି ଦଦାତି, ଯାହାକି ଦାନ କରୁଛ। ୟତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣ। ମାନସିକ ରୂପରେ ହଉ କି ଭଗବାନ ଅଛନ୍ତି। ଲୁଗା ମାର୍କେଟରୁ ଲୁଗା ନେଇକି ପଳେଇ ଆସିଲେ ନିଜ ପାଇଁ, ଠାକୁରଙ୍କ ପାଖରେ ରଖିବେ, ସମର୍ପଣ କରି ପ୍ରଭୁ କରିକି ସେଟା ପିନ୍ଧିବେ। ଏ ସମର୍ପଣ ଭାବ। ସବୁ କିଛି ଭଗବାନଙ୍କୁ ଅର୍ପଣ କରିକି ବ୍ୟବହାର କରିବେ। ଭଗବାନ କହୁନାହାନ୍ତି କି ଭଗବାନ କହୁନାହାନ୍ତି ମତେ ଦେଲେ ମୁଁ ସେଟା ଖାଇଦେବି ସବୁ। ଭଗବାନ ଜାଣିଛନ୍ତି ମୁଁ ଯଦି ଖାଇଦିଏ ଏମାନେ ଆଉ ମୋ ପାଖରେ ଭୋଗ ଲଗେଇବେ ନାହିଁ। ସେଥିପାଇଁ ଭଗବାନ ଦୃଷ୍ଟି ପକାନ୍ତି, ଦୃଷ୍ଟିରେ ଖାଇଦିଅନ୍ତି। ଭଗବାନଙ୍କୁ ଦେଖିକି ଖାଇଲେ ଦୋଷଟା କଟିଯିବ। କାହିଁକି ନା ଆମେ ଯୋଉ ଲୁଗା ପିନ୍ଧୁଛୁ କେତେ ଜୀବଜନ୍ତୁ ମରୁଛନ୍ତି, କେତେ କଣ ହଉଛି, ସେଥିରେ ଦୋଷ ସବୁ ଅଛି। ଆମେ ଯୋଉ କପଡ଼ା ପିନ୍ଧୁଛୁ ବହୁତ ଦୋଷ ଅଛି ଏଥିରେ। କିଏ ବନେଇଛି, କଣ କରିଛି, କେତେ ଜୀବ ହତ୍ୟା ହଉଛି ଏଥିରେ, କେତେ କଣ ହଉଛି। ଭଗବାନଙ୍କୁ ଯଦି ଅର୍ପଣ କରିକି ସେଟା ପିନ୍ଧିବ ତାହେଲେ ସେ ଦୋଷଟା କଟିଯିବ।
ଗୋଟେ ପନିପରିବା ତିଆରି ହଉଛି, କେତେ କେତେ ଜୀବଜନ୍ତୁ ମରୁଛନ୍ତି। ଯଦି ଭଗବାନଙ୍କୁ ଦେଖିକି ଖାଇବୁ, ଦୋଷଟା କଟିଯିବ। ତେଣୁ ପ୍ରତ୍ୟେକ ଜିନିଷ ୟତ୍ କରୋସି ୟଦ୍ ଅଶ୍ନାସି ୟଜୋସି ଦଦାତି ୟତ୍ ୟତ୍ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ଭଗବାନ କହିଛନ୍ତି, ମତେ ଦେଖିଦିଅ।
प्रभु, बाहर मैंगो चढ़ाया।
आज मैंगो भोग लगाया ना, भोग लगाया आज मैंगो।
ये ना ये।
ये मनोज प्रभु निकाल के रखा है।
किसको चढ़ाया?
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ହଉ, ଆଜି ରଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା କରି ଏହି ଲୀଳା ଶୁଣ ଭକ୍ତଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗ ଅବତରେ। ନାଚ ଗାଅ ଭକ୍ତ ସଙ୍ଗେ କର ସଂକୀର୍ତ୍ତନ, କୃଷ୍ଣ ନାମ ଉପଦେଶେ ତାର ସର୍ବଜନ। ସାଧୁ ସଙ୍ଗ କୃଷ୍ଣ ନାମ ଏହି ମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।